ଜୟ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ସାଇ ଚିନ୍ତନ ଭିତରେ ଆମେ ଆପଣମାନେ ଚିନ୍ତା କରିବା ପାଇଁ, ଭାବିବା ପାଇଁ, ନିମଗ୍ନ ହେବା ପାଇଁ ଛୋଟିଆ ଛୋଟିଆ କଥା ସବୁ ଆପଣଙ୍କୁ ଭେଟି ଦେଇଥାଉ। ଆରମ୍ଭ କରିବା ଗୋଟିଏ ପ୍ରଶ୍ନରୁ। ମଙ୍ଗଳ ସ୍ନାନ ବେଳେ ସାହନାଇ ତ ବାଦନ କରାଯାଏ। 9 ମିନିଟ୍ର ସେଇ ବାଦନରୁ 2 ମିନିଟ୍ ପ୍ରାୟ ବାଜେ। ତାପରେ ସେ ହେଉଛି ପ୍ରଶ୍ନ, ତାପରେ କ'ଣ ପାଠ କରାଯାଏ, କ'ଣ ଶୁଣିବାକୁ ମିଳେ, ସେ କଥା ଆପଣ ଚିନ୍ତା କରନ୍ତୁ। ଯଦି ଦେଖିଥିବେ ଶିରିଡ଼ିରେ ସେ ସମୟରେ ଆପଣ ଉପସ୍ଥିତ ଥିବେ, ତାହେଲେ ମନକୁ ନିଶ୍ଚୟ ସାଙ୍ଗେ ସାଙ୍ଗେ ଆସିଯିବ। ଆଉ ଯଦି ପଢ଼ିଥିବେ ତାହେଲେ ବି ଆସିବ। ସେ କଥା ଚିନ୍ତା କରୁଥାନ୍ତୁ ଆଉ ଦେଖନ୍ତୁ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବା ପ୍ରତ୍ୟହ ନିଜର ଆଶୀର୍ବାଦ ଦେଇ ବିଭିନ୍ନ ଲୋକଙ୍କୁ, ଯେଉଁମାନେ ଖରାପ ମାର୍ଗରେ ଥାଆନ୍ତି, ତାଙ୍କୁ ସୁମାର୍ଗକୁ ପ୍ରତ୍ୟାବର୍ତ୍ତନ କରାନ୍ତି ଏବଂ ବାବାଙ୍କ ଆଶୀର୍ବାଦ ପାଇ ଏପରିକି ଅନେକ ଅନ୍ଧ ଲୋକଙ୍କର ଚକ୍ଷୁ ଫେରି ପାଉଥିଲେ ଏବଂ ବିଭିନ୍ନ ପଙ୍ଗୁ ମଧ୍ୟ ତାଙ୍କର ପଙ୍ଗୁତ୍ୱ ଦୂର କରାଇ ପାରୁଥିଲେ କେବଳ ସାଇଙ୍କର ଆଶୀର୍ବାଦ ଯୋଗୁଁ। ତା ଛଡ଼ା ବାବା ଏକ ହାକିମ ବା ବୈଦ୍ୟ ରୂପରେ ଜଡ଼ିବୁଟି ଦେଇ ମଧ୍ୟ ଅନେକ ଦୁଃସାଧ୍ୟ ରୋଗକୁ ଭଲ କରିଦେଉଥିଲେ। ସେତେବେଳେ ଶିରିଡ଼ିରେ କେହି ହାକିମ ମିଳୁନଥିଲେ ବା ବୈଦ୍ୟ ମିଳୁନଥିଲେ, ତେଣୁ ବାବା ହିଁ ସମସ୍ତଙ୍କ ପାଇଁ ବୈଦ୍ୟ ଥିଲେ। ତେବେ ବାବା ନିସ୍ୱାର୍ଥପର ଭାବରେ କାହାଠାରୁ ଟଙ୍କାଏ ମଧ୍ୟ ନେଉନଥିଲେ, ବରଂ ତାଙ୍କ ପାଖକୁ ଆସୁଥିବା ସମସ୍ତ ଦୁଃଖୀ ରଙ୍କିଙ୍କର ଦୁଃଖ ଦୂର କରୁଥିଲେ। ସାଇ ଅତ୍ୟନ୍ତ ଲୀଳାମୟ ଥିଲେ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ବିଭିନ୍ନ ପ୍ରକାର ଯୋଗ କ୍ରିୟାରେ ପାରଙ୍ଗମ ଥିଲେ। ବାବା ପ୍ରତ୍ୟହ ଅନେକ ପ୍ରକାର ଯୋଗ କରୁଥିଲେ। ତେବେ ଯେଉଁମାନେ ବାବାଙ୍କ କାର୍ଯ୍ୟକଳାପ ବିଷୟରେ ଜାଣିନଥିଲେ, ସେମାନେ ବେଳେବେଳେ ବାବାଙ୍କ ଏ ଯୋଗ ବିଷୟରେ ଦେଖି ଏବଂ ଶୁଣି ଡରି ଯାଉଥିଲେ। ବାବା ବେଳେବେଳେ ନିଜର ଅନ୍ତବୁଜୁଳାକୁ ବାହାର କରି ଆଣି ବାହାରେ ଗଛରେ ଟାଙ୍ଗି ଦେଉଥିଲେ। ତାକୁ ଦେଖି ବହୁତ ଲୋକ ଡରି ଯାଉଥିଲେ, କାରଣ ତାକୁ ସାଧାରଣତଃ ଧୌତି କ୍ରିୟା କୁହାଯାଏ। ଏବଂ ବାବା ବେଳେବେଳେ କ'ଣ, ପ୍ରତ୍ୟେକ ଦିନେ ଛଡ଼ା ଦିନେ ବାବା ଯାଇ ତାଙ୍କର ସମାଧି ପାଖରେ କିଛି ଦୂରରେ ଏକ ପୋଖରୀ କୂଳରେ ଏକ ବରଗଛ ମୂଳେ ନିକାଞ୍ଚନ ସ୍ଥାନରେ, ଯେତେବେଳେ କେହି ସେଠାରେ ଖରାବେଳେ ନଥାନ୍ତି, ବାବା ନିଜର ଉଦରକୁ ବା ଅନ୍ତବୁଜୁଳାକୁ ବାହାର କରି ଆଣି ଏକ ଗଛରେ ଟାଙ୍ଗି ଦେଇଥିଲେ ଏବଂ ନିଜର କ୍ରିୟାକଳାପ ଚାଲୁ କାର୍ଯ୍ୟ କରୁଥିଲେ। ସେହି ସମୟରେ ସେ ରାସ୍ତା ବାଟ ଦେଇ ଯାଉଥିବା ଏକ ଗ୍ରାମବାସୀ ତାହା ଦେଖି ଅତ୍ୟନ୍ତ ଭୟ ପାଇଗଲା। ସେ ଡରିଗଲା ସେ ରୂପ ଦେଖି, କହିଲା, ଇଏ କ'ଣ ମୁଁ ଦେଖୁଛି? ଏହିପରି ଭାବରେ ଅନେକ ଥର ଗ୍ରାମବାସୀମାନେ ଦେଖିଥିଲେ। ଏପରିକି ଆଜି ପର୍ଯ୍ୟନ୍ତ ଶିରିଡ଼ିରେ କିଛି ଲୋକ ଜୀବିତ ଅଛନ୍ତି, ଯେଉଁମାନେ କି ଏହାର ମୂକ ସାକ୍ଷୀ ଅଟନ୍ତି, ଅର୍ଥାତ୍ ସେମାନେ ନିଜ ଆଖିରେ ଦେଖିଛନ୍ତି ଯାହା ବାବା ଏହିପରି ଭାବରେ ଯୋଗକ୍ରିୟା କରୁଥିଲେ। ତାହାକୁ ସାଧାରଣତଃ ଧୌତି କ୍ରିୟା କୁହାଯାଏ। ସାଧାରଣତଃ ଧୌତି କ୍ରିୟା 3 ଇଞ୍ଚ ଚଉଡ଼ା ଓ 22.5 ଫୁଟ ଲମ୍ବର ଏକ କପଡ଼ା ସହାୟତାରେ କରାଯାଏ। ତାକୁ ପାଟି ବାଟେ ଭିତରକୁ ପୁରାଯାଏ, ଯାହାକି ଅନ୍ତବୁଜୁଳା ପର୍ଯ୍ୟନ୍ତ ଯାଏ ଏବଂ ଅଧଘଣ୍ଟାଏ ରଖି ତାପରେ ପୁଣି ତାକୁ ବାହାର କରାଯାଏ। କିନ୍ତୁ ବାବା ତ ସ୍ୱୟଂ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ। ତେଣୁ ବାବା ନିଜ ପାଟି ହାତ ପାଟି ଭିତରେ ପୁରାଇ ପାଟି ବାଟେ ନିଜ ଅନ୍ତବୁଜୁଳାକୁ ବାହାର କରି ଆଣୁଥିଲେ ଏବଂ ତାକୁ ଟାଙ୍ଗି ଦେଉଥିଲେ। ସାଧାରଣତଃ ଛେଳିମାନଙ୍କୁ ଯେତେବେଳେ ମରାଯାଏ, ତାଙ୍କ ଅନ୍ତବୁଜୁଳାକୁ ବାହାର କରି ଧୋଇ ଗଛରେ ଯେପରି ଟଙ୍ଗାଯାଏ, ସେହିପରି ଭାବରେ ବାବା ନିଜର ଅନ୍ତବୁଜୁଳାକୁ ବାହାର କରି ଟାଙ୍ଗି ଦେଉଥିଲେ ଏବଂ କିଛି ସମୟ ଶୁଖିଲା ପରେ ପୁଣି ତାକୁ ନେଇ ନିଜ ସ୍ଥାନରେ ରଖିଦେଉଥିଲେ। ଏହିପରି ଭାବରେ ବାବା ପ୍ରତ୍ୟହ ଅସମ୍ଭବ କାର୍ଯ୍ୟମାନ କରୁଥିଲେ। ସେହିପରି ଭାବରେ ବାବା ଖଣ୍ଡଯୋଗ ମଧ୍ୟ କରୁଥିଲେ। ଖଣ୍ଡଯୋଗ ଅତ୍ୟନ୍ତ ମାରାତ୍ମକ ଅଟେ। ସାଧାରଣ ଲୋକ ଏହା କରିବା ଅସମ୍ଭବ ଅଟେ। ସାଧାରଣ ଯୋଗରେ, ସାଧାରଣ ଭାବେ ଖଣ୍ଡଯୋଗ ଦ୍ୱାରା ମଣିଷର ମୁଣ୍ଡ ଏବଂ ଗଣ୍ଡି ସବୁ ଅଲଗା ଅଲଗା ହୋଇଯାଏ। ତାହା କେବଳ ସାଇଙ୍କ ପରି ସନ୍ନ୍ୟାସ ଗ୍ରହଣ କରିଥିବା ଏବଂ ସନ୍ଥ ପୁରୁଷ ଯେଉଁମାନେ କି ସିଦ୍ଧି ଲାଭ କରିଥାନ୍ତି, ତାଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। ତାହାଦ୍ୱାରା ଖଣ୍ଡଯୋଗ ଦ୍ୱାରା ମଣିଷର ମୁଣ୍ଡ, ଗଣ୍ଡି, ହାତ, ଗୋଡ଼ ସବୁ ଅଲଗା ଅଲଗା ହୋଇଯାଏ। ଥରେ ରାତିରେ ବାବା ଯେତେବେଳେ ଏକୁଟିଆ ଥିଲେ, ରାତିରେ ସେ ଖଣ୍ଡ ଯୋଗ ଦ୍ୱାରା ନିଜର ମୁଣ୍ଡକୁ ନିଜର ଗଣ୍ଡିଠାରୁ ଅଲଗା କରି ଅଲଗା ଅଲଗା ଭାବରେ ରଖିଥିଲେ। ନିଜର ହାତ ଗୋଡ଼ ଗୁଡ଼ିକ ମଧ୍ୟ ଅଲଗା ଅଲଗା କରିଦେଇଥିଲେ। ସଂଯୋଗ କ୍ରମେ ସେଇପଟେ ଏକ ଗ୍ରାମବାସୀ ରାସ୍ତା ଦେଇ ଯାଉଥିଲା। ସେ ହଠାତ୍ ଯେତେବେଳେ ଦୃଶ୍ୟ ଦେଖିଲା, ସେ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଲା। ତାର ମନେ ହେଲା ସତେ ଯେପରି କୌଣସି ଦୁର୍ବୃତ୍ତ ଆସି ବାବାଙ୍କୁ ହତ୍ୟା କରିଛି ଏବଂ ବାବାଙ୍କର ହାତ ଗୋଡ଼ ଗୁଡ଼ିକ କାଟି ଅଲଗା ଅଲଗା କରିଯାଇଛି।
ସେ ଏତେ ଦୂର ଭାବରେ ଡରିଗଲା, ସେ ଚିନ୍ତା କଲା ପ୍ରଥମେ ଯାଇ ଗ୍ରାମରେ ଏ ବିଷୟ ଜଣାଇବ। ତାପରେ ଚିନ୍ତା କଲା, ଯଦି କେହି ଏଠାରେ ନାହାନ୍ତି, ମୁଁ ଯାହାକୁ ଯାଇ କହିବି ସେ ନିଶ୍ଚିତ ଭାବରେ ଭାବିବ ଯେ ମୁଁ ହିଁ ବାବାଙ୍କୁ ମାରିଛି। ଏହିପରି ଚିନ୍ତା କରି ସେ ରାତି ସାରା ଶୋଇପାରିଲା ନାହିଁ ଏବଂ ରାତି ସାରା କେବଳ ଭଗବାନଙ୍କୁ ହିଁ ସ୍ମରଣ କରି ଚାଲିଲା ଯେ ମୋ ସାଇଁ ଠିକ୍ ଥାଆନ୍ତୁ। ତାପରେ ତା ପରଦିନ ସକାଳୁ ସକାଳୁ ଉଠି ଯେତେବେଳେ ସେ ମସଜିଦ୍ ଗଲା, ବଡ଼ ଆଶ୍ଚର୍ଯ୍ୟ କଥା, ବାବା ଯେଉଁପରି ଭାବରେ ସବୁବେଳେ ବସନ୍ତି ସେହିପରି ଭାବରେ ହୃଷ୍ଟପୁଷ୍ଟ ଭାବରେ ବାବା ସ୍ୱୟଂ ବସିଥିଲେ। ତାହା ଦେଖି ତାର ଆଶ୍ଚର୍ଯ୍ୟର ସୀମା ରହିଲାନି ଏବଂ ସେ ଯାଇ ବାବାଙ୍କର ପାଦ ତଳେ ପଡ଼ି ବାବାଙ୍କୁ କୋଟି କୋଟି କ୍ଷମା ମାଗିଲା ଏବଂ କହିଲା, ବାବା, ମୁଁ କାଲି ରାତିରେ ଏହିପରି ଦେଖିଲି। ବାବା ଟିକେ ହସିଦେଲେ, କହିଲେ, ବ୍ୟସ୍ତ ହୁଅ ନାହିଁ, ତାହା ମୋର ଯୋଗକ୍ରିୟାର ଅଂଶ ବିଶେଷ ଥିଲା, ମୁଁ ସେହିପରି ଭାବରେ ପ୍ରତ୍ୟହ ଯୋଗ କରେ। ତାହା ଶୁଣି ସେ ଗ୍ରାମବାସୀଟି ଟିକେ ଆଶ୍ୱସ୍ତ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ସେଇ କଥା ଅନେକ ଗ୍ରାମ ଲୋକଙ୍କୁ ଯାଇ କହିଥିଲା। ତେଣୁ ଗ୍ରାମବାସୀମାନେ କୌତୂହଳ ବଶତଃ ପ୍ରାୟତଃ ରାତିରେ ଆସି ଦେଖନ୍ତି ଯେ ବାବା କରୁଛନ୍ତି କି ନାହିଁ ଖଣ୍ଡଯୋଗ। ଏବଂ ଯେତେବେଳେ ସେ ଦୃଶ୍ୟ ଦେଖନ୍ତି, ତାର କିଛି ସମୟ ପରେ ଦେଖନ୍ତି ବାବା ପୁଣି ପୂର୍ବବତ୍ ହୃଷ୍ଟପୁଷ୍ଟ ହୋଇ ପୂର୍ବାବସ୍ଥାରେ ବସିଥାନ୍ତି। ଏହା ସବୁ ସମ୍ଭବ ହୋଇପଡ଼ୁଥିଲା କାରଣ ସାଇ ସ୍ୱୟଂ ଏକ ସିଦ୍ଧି ଲାଭ ପୁରୁଷ ଥିଲେ। ବାବା ଯେହେତୁ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ, ସବୁ ସମ୍ଭବ ହୋଇପଡ଼ୁଥିଲା ବାବାଙ୍କ କ୍ଷେତ୍ରରେ। ତେବେ ବାବା ପ୍ରତ୍ୟହ ଯାହା ବି କରୁଥିଲେ ସବୁ ଭକ୍ତଙ୍କର କଲ୍ୟାଣ ସକାଶେ ଏବଂ ମଙ୍ଗଳ ସକାଶେ କରୁଥିଲେ। ବାବା ଯଦିଓ ସବୁବେଳେ ମସଜିଦର ଧୁନି ପାଖରେ ବସି ରହୁଥିଲେ, କିନ୍ତୁ ପୃଥିବୀର କୋଣ ଅଣୁକୋଣରେ ଘଟୁଥିବା ସମସ୍ତ ଘଟଣା ବାବାଙ୍କୁ ପ୍ରତୀୟମାନ ହେଉଥିଲା ଏବଂ ବାବା ତଦନୁଯାୟୀ ଆଶୀର୍ବାଦ କରି ସମସ୍ତ ଭକ୍ତଙ୍କୁ ରକ୍ଷା କରୁଥିଲେ ଏବଂ ଅନେକ ଲୀଳା ରଚନା କରି ସମସ୍ତ ଭକ୍ତଙ୍କୁ ରକ୍ଷା କରୁଥିଲେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଅଜ୍ଞତା ଯୋଗୁଁ ଆମ ଭିତରେ ଜନ୍ମ ମୃତ୍ୟୁର ଧାରଣା ସୃଷ୍ଟି ହୋଇଥାଏ, କିନ୍ତୁ ସେ ଭିତରୁ ସାଇ ଥିଲେ ବାହାରେ। ପ୍ରତ୍ୟେକ ମୁହୂର୍ତ୍ତର ଲୀଳା ତାଙ୍କର ଥିଲା ଅନନ୍ୟ। ଗୋଟିଏ ଜାଗାରେ ବସି କାହିଁ କେତେ ଦୂରରେ କ'ଣ ହେଉଛି ସେ ଜାଣିପାରୁଥିଲେ। କେଉଁଠି ଦୂରରେ କିଏ ତାଙ୍କର ନାଁ ଉଚ୍ଚାରଣ କଲେ ସେ ଯେମିତି ଯୋଡ଼ି ହୋଇଯାଉଥିଲା ଅସୂତ୍ର ସୂତ୍ରରେ ତାଙ୍କ ସାଙ୍ଗରେ। ଅବଧୂତଙ୍କର ଆଉ ଜଣେ ଗୁରୁ ହେଉଛନ୍ତି ଶିଶୁ। ଶିଶୁଟିଏ ଖେଳ ବୁଲ ଏଥିରେ ଲାଗିଥାଏ, ଆନନ୍ଦରେ ଥାଏ। ମାନ ଅପମାନ, ମୋର ତୋର ଏସବୁ ଚିନ୍ତା ତା ଭିତରେ ନଥାଏ। ତେଣୁ ଅବଧୂତ ଭାବୁଛନ୍ତି ଏ ସବୁ ତ ଏଠି ଈଶ୍ୱରଙ୍କର, ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ, ଏସବୁ ତାଙ୍କର, ମୋର ବୋଲି କାହାକୁ କହିବି? ମୋର ଜମି, ମୋର ବାଡ଼ି, ମୋର ଘର, ମୋର ଦ୍ୱାର, ମୋର ଟଙ୍କା ସୁନା, କାହାକୁ କହିବି ମୋର ବୋଲି? କ'ଣ ମୁଁ ସାଥିରେ ନେଇକରି ଯିବି? ବରଂ ନିଜ ଭିତରେ ଯେଉଁ ଆନନ୍ଦର ଉତ୍ସ ଆସୁଛି, ଆନନ୍ଦର ଭାବ ଯାହା ନିଜ ହୃଦୟରୁ ବିଚ୍ଛୁରିତ ହେଉଛି, ତା ପ୍ରତି ମୁଁ ଧ୍ୟାନ ଦେବି, ଯେମିତି ଶିଶୁଟିଏ ଧ୍ୟାନ ଦିଏ। ଏମିତି ନିଜ ଭିତରେ ନିମଗ୍ନ ରହୁଥିଲେ ସାଇନାଥ। ଗୋଟିଏ ଗୋଟିଏ ପଦ କଥା କହୁଥିଲେ, ଯେଉଁ କଥା ଅମୃତମୟୀ କଥା, ସେ କଥାର ବ୍ୟାପ୍ତି କଳନା କରିହେବ ନାହିଁ। ସାଇ ଦରବାର।
ଜୟ ଶ୍ରୀ ସାଇ। ଆଜି ଯେତେବେଳେ ଆମେ ଶିରଡ଼ି ଯାଉଛେ, ସେ ସାଇବାବାଙ୍କର ଶଙ୍ଖ ମର୍ମର ପ୍ରସ୍ତରରେ ନିର୍ମିତ ତାଙ୍କର ପ୍ରତିମୂର୍ତ୍ତି କିମ୍ବା ତାଙ୍କର ଫଟୋଚିତ୍ର ଦେଖୁଛେ। ଦ୍ୱାରକା ମାଇରେ ତାଙ୍କର ଅବିକଳ ଫଟୋଚିତ୍ର ରହିଛି, ଯେମିତି ସେ ସସରରେ ଥିଲେ। ସେଇ ଫଟୋଚିତ୍ରକୁ ଦର୍ଶନ କରି ମଧ୍ୟ ଆଜି ଆମ ଭିତରେ ଭାବ ଜାଗ୍ରତ ହେଉଛି, ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ମନରେ ଆସୁଛି। ତେଣୁ ଯେତେବେଳେ ସେ ସସରରେ ଥିଲେ, ଭକ୍ତମାନଙ୍କର ତାଙ୍କ ପ୍ରତି କେତେ ଭକ୍ତି ଓ ଶ୍ରଦ୍ଧା ଜାତ ହେଉନଥିବ। ତାଙ୍କୁ ଦର୍ଶନ କରିବା ମାତ୍ରେ, ତାଙ୍କ ସହିତ ଦୃଷ୍ଟି ବିନିମୟ କରିବା ମାତ୍ରେ ଭକ୍ତର ମନ ପରିବର୍ତ୍ତନ ହୋଇଯାଉଥିଲା, ସେ ମୋହିତ ହେଉଥିଲା ଏବଂ ବିମୁଗ୍ଧ ହେଉଥିଲା। ଆଜି ଏସବୁ ବିଷୟରେ ଆଲୋଚନା କରିବା, ସାଇବାବାଙ୍କ ଦର୍ଶନର ମହତ୍ତ୍ୱ କେତେ ବେଶୀ ଥିଲା ଏବଂ ଭକ୍ତମାନଙ୍କର ମନ ପରିବର୍ତ୍ତନ କରିବାରେ ତାହା କିପରି ଭୂମିକା ଗ୍ରହଣ କରୁଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଡକ୍ଟର ଫକୀର ମୋହନ ସାହୁ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଡକ୍ଟର ମିଶ୍ର, ଆମେ ଯଦି ସାଇ ସଚ୍ଚରିତକୁ ଅଧ୍ୟୟନ କରିବା ତାହେଲେ ଦେଖିବା ସେଇଥିରେ ଯେ ଏମିତି ଭକ୍ତମାନେ ଆସିଛନ୍ତି ଯେଉଁମାନେ ସାଇବାବାଙ୍କ ନିକଟକୁ ଯିବା ପାଇଁ ସର୍ତ୍ତ ରଖିଛନ୍ତି। ସେମାନଙ୍କ ମନ ଭିତରେ ପ୍ରଥମେ କିଛି ଶଙ୍କା ଆସିଛି, ସନ୍ଦେହ ଆସିଛି ଏବଂ ପ୍ରଶ୍ନ ଉଦ୍ରେକ ହେଇଛି। କିନ୍ତୁ ଯେତେବେଳେ ସେମାନେ ସେଠି ପହଞ୍ଚୁଛନ୍ତି, ସାଇବାବାଙ୍କୁ ଦର୍ଶନ କରିବା ମାତ୍ରେ ସେମାନଙ୍କର ମନ ପରିବର୍ତ୍ତନ ହେଇଯାଇଛି। ଯେଉଁ ସର୍ତ୍ତ ସେମାନେ ରଖିଥିଲେ ବା ମନ ଭିତରେ ପ୍ରଶ୍ନ କରିଥିଲେ, ତାହା ଦୂରୀଭୂତ ହେଇଛି। କେବଳ ଦର୍ଶନ ମାତ୍ରକେ ସେମାନଙ୍କର ମନ ପରିବର୍ତ୍ତନ ହେଉଥିଲା। ଏମିତି କିଛି ଉଦାହରଣ ଆପଣ ଅଧ୍ୟୟନ କରିଥିବେ, ଆଉ ସେଇଥିରୁ ଆମେ କ'ଣ ମନେ କରୁଛେ?
ବାବାଙ୍କର ଦେଖନ୍ତୁ, ସାଇ ବାବାଙ୍କର ଲୀଳା ମହିମାକୁ ଆମେ ଯଦି ଆଲୋଚନା କରିବା, ତାହେଲେ ସେ ତାଙ୍କ ପାଖକୁ ଯେତେ ସବୁ ଭକ୍ତ ଆସିଛନ୍ତି, ବାବା ବି କହିଛନ୍ତି ଯେତେ ଦୂରରେ ଥିଲେ ମଧ୍ୟ ମୋ ଭକ୍ତମାନଙ୍କୁ ଚଢ଼େଇ ଗୋଡ଼ରେ ଦଉଡ଼ି ଟାଣି ଆଣିଲା ଭଳି ଆଣିବି। ତେଣୁ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ବାବାଙ୍କ ସହିତ ଆତ୍ମିକ ଭାବରେ କାହିଁ ନା କେଉଁ ଜନ୍ମରୁ ସମ୍ପୃକ୍ତ ଥିବେ। ତେଣୁ ବାବାଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ଦର୍ଶନ କରିଛନ୍ତି, ତାଙ୍କର ପ୍ରଥମ ହେଉଛି ତାଙ୍କର ମାନେ ସେମାନେ ଭାବ ବିହଳିତ ହେଇଛନ୍ତି, ଲୁହ ଏକଦମ ତାଙ୍କ ଆଖିରୁ ଲୁହ ଧାର ଧାର ବହିଛି। ଏବଂ ସେଇଠି ସେମାନେ ବାବାଙ୍କର ଯେତେବେଳେ ସେ ଯେଉଁ କରୁଣାମୟ ଦୃଷ୍ଟିରେ ତାଙ୍କର ଦୃଷ୍ଟିପାତ ହେଇଛି, ସେତେବେଳେ ଗୋଟେ ଭାବଗତ ସମ୍ପର୍କ ସ୍ଥାପିତ ହେଇଛି। ଏହାର ପରବର୍ତ୍ତୀ ହେଉଛି ଯେଉଁମାନେ ଆସିବା ପୂର୍ବରୁ ଯେଉଁ ଭାବ ଧରିକି ଆସିଛନ୍ତି, ଦୁଇ ପ୍ରକାର ଭକ୍ତ। କିଛି ଆସିଛନ୍ତି ବାବାଙ୍କୁ ପରୀକ୍ଷା କରିବା ପାଇଁ, ମୋର ତ ଇଷ୍ଟ ଅଛନ୍ତି ଶ୍ରୀରାମଚନ୍ଦ୍ର ରାମ, ମୁଁ କାହିଁକି ବାବାଙ୍କୁ ଜଣେ ଯିବି। ଆଉ କିଏ ଭାବିକି ଆସିଛନ୍ତି ଏ ଜଣେ ମୁସଲମାନ ଫକୀର, ମୁଁ କାହିଁ ତାଙ୍କ, ମୁଁ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ହିଁ, ମୁଁ କାହିଁକି ଯିବି। କିଏ କେଉଁ ପ୍ରକାର ଭାବରେ ଆସିଛନ୍ତି। ବାବା ସର୍ବ ଅନ୍ତର୍ଯାମୀ, ସେ ଯାହାର ଯେମିତି ଭାବ ତାକୁ ସେମିତି ଦର୍ଶନ ଦେଇଛନ୍ତି। ଯେମିତି ଗୋଟେ ମାଡ୍ରାସୀ ଦଳ ଆସିଥିଲେ, ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତେ ଯାଇଛନ୍ତି, ଏତେ ବଡ଼ ଦଳ ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ମୁଖ୍ୟଙ୍କର ପତ୍ନୀ ଥିଲେ, ସେ ଯେତେବେଳେ ଦର୍ଶନ କରିଛନ୍ତି ସେ ବାବାଙ୍କୁ ଶ୍ରୀରାମ ଭାବରେ ଦର୍ଶନ କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ବାବା ବିଠୋବା ଭାବେ ଦର୍ଶନ ଦେଇଛନ୍ତି, ଆଉ କାହାକୁ ରାମଦାସଙ୍କ ଭଳି ଦର୍ଶନ କରିଛନ୍ତି, କାହାକୁ କେମିତି ଦର୍ଶନ ଦେଇଛନ୍ତି। ତେଣୁ ବାବାଙ୍କ ଦର୍ଶନ ହେଉଛି ବାବାଙ୍କର ଭକ୍ତିର ପ୍ରଥମ ପାହାଚ। ସେଇ ଦର୍ଶନ ପାଇଲା ପରେ ଧୀରେ ଧୀରେ ଯେମିତି ସୂର୍ଯ୍ୟ କିରଣ ପଡ଼ିଲେ ବରଫଟା ତରଳିବା ଆରମ୍ଭ କରେ, ସେ ଆମର ଏଇ ଯେଉଁ ଅନ୍ଧକାର, ଅଜ୍ଞାନ ଅନ୍ଧକାରମୟ ସଂସ୍କାର ପଡ଼ି ରହିଛି, ବାବାଙ୍କ କରୁଣାମୟ ଦୃଷ୍ଟିଟା ପଡ଼ିଲା ପରେ ଭକ୍ତଙ୍କର ପରିବର୍ତ୍ତନ ହେଇଛି। ଖାଲି ଆମର ମଣିଷ ନୁହନ୍ତି, ଏବଂ ଜନ୍ତୁମାନେ ମଧ୍ୟ। ଗୋଟେ ବାଘ ଆମର ଶୁଣିଛେ ତା ଶିକୁଳିରେ ବନ୍ଧା ହେଇକି ଆସିଥିଲେ, ବହୁତ କଷ୍ଟ ପାଉଥିଲା। ଦରବେଶ ମାନେ ତାଙ୍କୁ ଆଣିଥିଲେ ଗୋଟେ ଆଶାରେ ଯେ ବାବାକୁ ଭଲ କରିଦେବେ। ସେ ବାଘଟି ବହୁତ କଷ୍ଟ ପାଉଥିଲା, ତାକୁ କୌଣସି ମତେ ବାବା କହିଲେ ପାଖକୁ ଆଣ। ବାବାଙ୍କ ପାଖକୁ ଯେତେବେଳେ ଆସିଲା, ସେ ବାବାଙ୍କ ଉପରେ ତାର ଦୃଷ୍ଟି ପଡ଼ିଲା ଏବଂ ବାବା ତାକୁ ଅତି ପ୍ରେମମୟ କରୁଣାମୟ ଦୃଷ୍ଟିରେ ଦର୍ଶନ କଲେ। ତାପରେ ବାଘ ମୁଣ୍ଡଟି ନୁଆଇଁ ଦେଲା ଏବଂ ନୁଆଇକି ସାଙ୍ଗେ ସାଙ୍ଗେ ଲାଞ୍ଜକୁ ତିନିଥର ପିଟି ସେଇଠି ବାବାଙ୍କ ଚରଣ ତଳେ ପ୍ରାଣ।
କଥା ହେଉଛି ସେମାନଙ୍କ ନିକଟରେ, ସନ୍ଥ ବା ସଦ୍ଗୁରୁଙ୍କ ନିକଟରେ ବା ସାଇବାବାଙ୍କ ନିକଟରେ, ଯାହାକୁ ଏବେ ଏବେ ଏଇ ଶତାବ୍ଦୀରେ ମାନବ ଜାତି ଦେଖିଲା, ଦର୍ଶନ କଲେ ସେମାନେ, ତ ମନ ଭିତରେ ପ୍ରଶ୍ନ ଆସେ ଯେ କି ଅଦ୍ଭୁତ ଏବଂ ଅପୂର୍ବ ଶକ୍ତିର ସେ ଅଧିକାରୀ ଥିଲେ, ଯାହାଙ୍କଠାରେ ଦର୍ଶନ ମାତ୍ରକେ ଏମିତି ନିଜର ଭାବ ଅନୁସାରେ ଭକ୍ତମାନେ ଦର୍ଶନ କରୁଥିଲେ ଏବଂ ଲୋକମାନଙ୍କର ମନ ପରିବର୍ତ୍ତନ ହେଉଥିଲା। ଯଦି ଆମେ ଏଇଠି ଗୋଟେ କଥା ଦେଖିବା, ଜଣେ ଭକ୍ତ କାକାଜୀ ବୈଦ୍ୟ ବୋଲି ଜଣେ ଭକ୍ତ ଥିଲେ। ସେ ଶିରଡ଼ି ନିକଟବର୍ତ୍ତୀ ନାସିକ ଜିଲ୍ଲାର ସେ ବଣୀ ଗ୍ରାମରୁ ଆସିଥିଲେ। ସେ ସପ୍ତଶୃଙ୍ଗୀ ଦେବୀଙ୍କର ପୂଜକ ଥିଲେ। ସେ ଥରେ ଘୋର ବିପତ୍ତିରେ ପଡ଼ିଲେ ଏବଂ ମାନସିକ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିଲେ। ଦେବୀଙ୍କ ନିକଟରେ ଅତି କାରୁଣିକ ସ୍ୱରରେ ବିକଳ ହୋଇ ପ୍ରାର୍ଥନା କଲେ। ଦେବୀଙ୍କର ସେ ନିଷ୍ଠାପର ପୂଜକ ଥିଲେ ସପ୍ତଶୃଙ୍ଗୀ ଦେବୀଙ୍କର। ଦେବୀ ତାଙ୍କୁ ସ୍ୱପ୍ନରେ ଦୃଶ୍ୟମାନ ହେଇ ତାକୁ କହିଲେ, ତୁ ବାବାଙ୍କ ନିକଟକୁ ଯା। ସେ ବୁଝିପାରିଲେନି କେଉଁ ବାବା, ସେ ଭାବିଲେ ବୋଧେ ତ୍ରମ୍ବକେଶ୍ୱର ଶିବ ବାବା ବୋଧେ ହେଇଥିବେ, ତେଣୁ ସେ ତ୍ରମ୍ବକେଶ୍ୱର ଗଲେ। କିନ୍ତୁ ସେଠାରେ ବି ତାଙ୍କର ବହୁତ ଦିନ ସେଠି ପୂଜା କଲେ, ଅଭିଷେକ କଲେ, ଇତ୍ୟାଦି କଲେ, କିନ୍ତୁ ତାଙ୍କର ମନର ଅଶାନ୍ତି ଦୂର ହେଲା ନାହିଁ। ତାପରେ ସେ ପୁଣି ଫେରି ଆସିଲେ ଏବଂ ଅତି କରୁଣ ସ୍ୱରରେ ପୁଣି ଦେବୀଙ୍କ ନିକଟରେ ବିକଳ ହେଇକି ରାତି ସାରା ଅଧିଆ ପଡ଼ି ପ୍ରାର୍ଥନା କଲେ। ତାପରେ ବାବା ସେଠି ତାଙ୍କୁ ସପ୍ତଶୃଙ୍ଗୀ ଦେବୀ ପୁଣି କହିଲେ, ମୁଁ ତ ତୋତେ ଏଠି ଶିରଡ଼ିର ସାଇ ସମର୍ଥଙ୍କ ନିକଟକୁ ଯିବା ପାଇଁ କହିଥିଲି। ସେଠୁ ସେ ପୁଣି ଖୋଜିକିରି କିଭଳି ପରିସ୍ଥିତିରେ ଗଲେ ତା ସେଇ କାହାଣୀ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସେ ସେଠି ପୁଣି ଶିରଡ଼ିରେ ପହଞ୍ଚିଲେ। ଯେତେବେଳେ ସାଇବାବାଙ୍କୁ ସେ ଦର୍ଶନ କଲେ, ସେ ଦେଖିଲେ ବିନା ପ୍ରଶ୍ନୋତ୍ତର ସମ୍ଭାଷଣ ଇତ୍ୟାଦିରେ ମଧ୍ୟ କୌଣସି ଆଳାପ ଆଲୋଚନା ନା ସେ କିଛି ନିଜର ସମସ୍ୟା କହିଛନ୍ତି ନା ସାଇବାବା ତାଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ତାଙ୍କର ଦର୍ଶନ ମାତ୍ରକେ ତାଙ୍କର ମନ ତୃପ୍ତ ହେଇଗଲା। ଆଉ ସେଠି ଦର୍ଶନର ମହତ୍ତ୍ୱ ୟାକୁ କହନ୍ତି, ଯେଉଁଠି ଦେଖିକି ଗୋଟେ ପେଟ ପୁରିଗଲା ଭଳି ତାଙ୍କର ଅନୁଭବ ହେଲା। ତ ସନ୍ଥମାନଙ୍କ ନିକଟରେ ବା ସାଇବାବାଙ୍କ ନିକଟରେ ବିଶେଷ ଭାବରେ କି ଅଦ୍ଭୁତ ଆଉ ଅପୂର୍ବ ଶକ୍ତି ରହିଥିଲା, ଯାହାଫଳରେ ଏମିତି ନିଷ୍ଠାପର ଅତି ଧର୍ମପ୍ରାଣ ବ୍ୟକ୍ତିମାନଙ୍କର ଚିତ୍ତ ମଧ୍ୟ ପରିବର୍ତ୍ତନ ହେଉଥିଲା। ଏ ସମ୍ପର୍କରେ ଡକ୍ଟର ଫକୀର ମୋହନ ସାହୁ କ'ଣ କହିବେ?
ଆପଣ ଯାହା କହିଲେ, ଯେମିତି ଯେଉଁମାନେ ଅବତାର ପୁରୁଷ ଆସନ୍ତି, ଯେଉଁଟାକି ଶିରିଡ଼ିର ସାଇବାବା ମଧ୍ୟ ଅବତାର ପୁରୁଷ ଥିଲେ, ଏବଂ ସେଠି ଆପଣ ଅନୁଭବ କରିବେ ଯେ ତାଙ୍କର ସେ ଯେତେବେଳେ ସ୍ୱଦେହରେ ଏବଂ ସଶରୀରରେ ଥିଲେ, ଯେଉଁମାନେ ତାଙ୍କ ପାଖକୁ ଆସିଛନ୍ତି ସେମାନେ ସମସ୍ତେ ମାନସିକ ଯେଉଁ ଉଦ୍ବର୍ତ୍ତନର ସମାନ ସ୍ତରରେ ନାହାନ୍ତି। କେତେଜଣ ଜିଜ୍ଞାସା ନେଇକିନି ଆସିଛନ୍ତି, ଯେମିତି ସୋମଦେବ ସ୍ୱାମୀ ଆସିଛନ୍ତି, ସେ ଦୂରରୁ ଦେଖିଛନ୍ତି ଅନ୍ୟ ଯାତ୍ରୀମାନଙ୍କ ସହିତ ଯେ ସେଠି ସବୁ ପତାକା ଉଡ଼ୁଛି, ଅନ୍ୟାନ୍ୟ ଧ୍ୱଜ ହେଉଛି। ତେଣୁ ତାଙ୍କ ମନରେ ଗୋଟେ ପ୍ରକାର ହେଇଛି ଭାବନା ଆସିଛି ଯେ ବୋଧହୁଏ ଇଏ ଗୋଟେ ନିଜର ପ୍ରଚାର କରିବା ପାଇଁ ଏଭଳି କରୁଛନ୍ତି। କିନ୍ତୁ ସେ ଯେତେବେଳେ ସେଇଠି ଯାଇଛନ୍ତି, ପହଞ୍ଚିଛନ୍ତି, ଦେଖିଛନ୍ତି ଯେ ପ୍ରକୃତରେ ବାବାଙ୍କର ଯେଉଁ କର୍ମପନ୍ଥା ଏବଂ ତାଙ୍କର ଯେଉଁ ବିଶେଷତ୍ୱ ସେ ହେଉଛି ପୁରାପୁରି ଭାବରେ, ତେଣୁ ସିଏ ହେଉଛି ସଂସ୍କାରିତ ହେଇଛି। ତେଣୁ ବାବା ସବୁବେଳେ ଯେମିତି ମହାପୁରୁଷମାନେ ସେମାନେ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଂସ୍କାରର ଯେଉଁ ଅନୁଭବ ସେଇଟା ଦିଅନ୍ତି ଏବଂ ଶିରିଡ଼ି ସାଇବାବା ସେଇ ଦୃଷ୍ଟି ମାଧ୍ୟମରେ ମଧ୍ୟ ଦେଉଥିଲେ। ଆପଣ ଶୁଣିଥିବେ ଯେ ସାଉଥ ଇଣ୍ଡିଆର ଯେ ରମଣ ମହର୍ଷି, ଅନେକ କହନ୍ତି ସେ କେବଳ ବିଶେଷ କଥା କହୁନଥିଲେ, କେବଳ ଦୃଷ୍ଟିରେ ଚାହୁଁଥିଲେ ଏବଂ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ସେଇଟାକୁ କୁହାହେଉଥିଲା କମ୍ୟୁନିକେଟିଭ୍ ସାଇଲେନ୍ସ। ସେ ନୀରବତା ଭିତରେ ସେ ସବୁ କଥା କହିପାରୁଥିଲେ। ଏଭଳିକି ସେ କହୁଥିଲେ, ଥରେ ଜଣେ ବ୍ୟକ୍ତି ଆସିଛନ୍ତି, ତାଙ୍କ ପାଖରେ ପହଞ୍ଚିକିଣି ସେ ଅଚେତ ହେଇଯାଇଛନ୍ତି, ତେଣୁ ରମଣ ମହର୍ଷି ପଳେଇଛନ୍ତି। ଯେତେବେଳେ ତାଙ୍କୁ ଜଣେ ପଚାରିଛନ୍ତି ଯେ ଇଏ ଆସିଥିଲେ, ଆପଣ ଦେଖାଗଲେ ନାହିଁ କାହିଁକି, ସେ ଗୋଟିଏ ଶବ୍ଦ କହିଛନ୍ତି, the hard talk is fool talk. ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଶିରିଡ଼ି ବାବା ମଧ୍ୟ ଅନେକ ସମୟରେ ସେ ଦର୍ଶନ ମାଧ୍ୟମରେ ଅନେକଙ୍କୁ ମଧ୍ୟ ସଂସ୍କାରିତ କରିଛନ୍ତି। ଯେମିତି ଆଉ ଥରେ ସେମିତି ଜଣେ ଆସିଛନ୍ତି ବାବାଙ୍କ ପାଖକୁ ଏବଂ ଗୁରୁ ହିସାବରେ ଗ୍ରହଣ କରିବା ପାଇଁ, ଏବଂ ଯେତେବେଳେ ପହଞ୍ଚନ୍ତି ଦେଖନ୍ତି ବାବା ରୁଟି ସହିତ ପିଆଜ ବସିକିନି ଖାଉଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆସିଛି, ଗୋଟେ ଜିଜ୍ଞାସା ଆସିଛି ଯେ ଯେଉଁ ଲୋକ ଏ ଗୋଟେ ସାଧାରଣ ସାତ୍ୱିକ ଖାଦ୍ୟ ନ ଖାଇକିନି ଗୋଟେ ତାମସିକ ଖାଦ୍ୟ ଖାଉଛି, ଯେ ରୁଟି ସହିତ ପିଆଜ, ସିଏ କ'ଣ ମୋତେ ଜୀବନର ପଥ ପ୍ରଦର୍ଶକ ହେଇପାରିବ? କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାବା ତା କଥା ମନୋଭାବ ଜାଣିକିନି ତାକୁ କହିଛନ୍ତି ଯେ ଯିଏ ପିଆଜ ଖାଇବା ଲୋକ ସେ ହେଉଛି ବଡ଼ ଟାଣ ଏବଂ ସିଏ ପ୍ରକୃତରେ ସତ୍ୟର ମାର୍ଗ ଦେଖାବେ। ତେଣୁ ଦେଖିବେ ଯେ ସାଇବାବାଙ୍କ ଜୀବନ କାଳ ଭିତରେ ବହୁତ ଲୋକ ଆସିଛନ୍ତି ଯେଉଁମାନେ ହୁଏତ ତାଙ୍କ ସହିତ ଅନ୍ତରଙ୍ଗ କଥାବାର୍ତ୍ତା କରିଛନ୍ତି, ପରେ ପରିବର୍ତ୍ତିତ ହେଇଛନ୍ତି, କିନ୍ତୁ ତାର ମଧ୍ୟ ସୁଯୋଗ ନଥାଇ ଯେଉଁମାନେ କେବଳ ତାଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ଭିତରର ସମସ୍ତ ତାମସିକତା ଚାଲିଯାଇଛି ଏବଂ ସେମାନେ ଏକ ସାତ୍ୱିକ ଦର୍ଶନ ଏବଂ ଜୀବନର ମୂଲ୍ୟବୋଧ ପାଇଛନ୍ତି। ଏଇ ଗୋଟେ ଜାଗାରେ ମଧ୍ୟ ବାବା କହିଛନ୍ତି ଯେ ଯେତେବେଳେ ଗୋଟେ ଲୋକ ଆସି ତା ମନରେ କିଛି ଦ୍ୱନ୍ଦ୍ୱ ଅଛି, ବାବା ତାକୁ କହିଛନ୍ତି ଯେ ତୁମେ ସାକାର ଆଉ ନିରାକାର ଭିତରେ ପ୍ରଭେଦ ଦେଖନି, ତୁମେ ସାକାରକୁ ଦେଖିପାରିଲେ ତୁମେ ସେଇ ମାଧ୍ୟମରେ ଗଲେ ତୁମେ ନିରାକାର ପାଖରେ ପହଞ୍ଚି ପାରିବ। ତେଣୁ ଯେଉଁ ଆମେ ମଣିଷ ମନରେ ଯେଉଁ ପ୍ରକାର ହୁଏ ଯେ ଆମେ ଏଇ ଫଟୋ ପୂଜା ମାଧ୍ୟମରେ, ବାବାଙ୍କୁ ଦର୍ଶନ ମାଧ୍ୟମରେ କ'ଣ ପ୍ରକୃତରେ ଆମେ ଆଧ୍ୟାତ୍ମିକର ସେଇ ସ୍ତରରେ ପହଞ୍ଚି ପାରିବା? କିନ୍ତୁ ଇଏ ହେଉଛି ଯାତ୍ରାର ଗୋଟେ ସୋପାନ। ଏଇ ସୋପାନ ଦ୍ୱୈତ ଏବଂ ଅଦ୍ୱୈତ ଭିତରେ ମୁଁ ଏଠି ଗୋଟେ ଘଟଣା କହୁଛି ଯେଉଁଟାକି ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ଆପଣ ଜାଣିଥିବେ ଯେତେବେଳେ ଚିନ୍ମୟାନନ୍ଦଜୀ ଥିଲେ ଜ୍ଞାନର ଉପାସକ, ସେ ଯେତେବେଳେ ଯାଇକିନି ତପୋବନ ମହାରାଜଙ୍କ ପାଖରେ ପହଞ୍ଚନ୍ତି ଅଦ୍ୱୈତ ଦର୍ଶନ ଶିକ୍ଷା କରିବା ପାଇଁ ଏବଂ ସେ ତାକୁ ଶିକ୍ଷା ଦେଇଛନ୍ତି। କିଛି ସମୟ ପରେ ତପୋବନ ମହାରାଜ ଅନୁଭବ କଲେ ଯେ ତାଙ୍କ ମୁଣ୍ଡରେ ଏଇଟା ପଶୁନି। ସେଥିରୁ ତାକୁ କହିଲେ ତୁ ଗଲୁ ପାଣି ଗିଲାସ ଆଣିବୁ। ସେଥିରୁ ଚିନ୍ମୟାନନ୍ଦ ଯାଇଛନ୍ତି, ଗୋଟେ ଗ୍ଲାସରେ ପାଣି ନେଇକିନି ଆସିଛନ୍ତି। ଯେତେବେଳେ ପାଣି ନେଇ ଆସୁଛନ୍ତି ସେତେବେଳେ ତପୋବନ ମହାରାଜ କୃତ୍ରିମ ରାଗ ପ୍ରକାଶ କରୁଛନ୍ତି। କହିଲେ ମୁଁ ତୋତେ ପାଣି କହିଥିଲି ନା ଗ୍ଲାସ୍ କହିଥିଲି? ସେ କିଛି ବୁଝିପାରିନାହାନ୍ତି, ଥରିବାକୁ ଆରମ୍ଭ କରିଛନ୍ତି। ସେ ପୁଣି ଆଉ ରାଗିକିନି କହିଛନ୍ତି ଯେ ମୁଁ ତୋତେ ପାଣି କହିଥିଲି ନା ଗ୍ଲାସ୍ କହିଥିଲି? ଯେତେବେଳେ କହିଛନ୍ତି ତାପରେ ସେ ନିଜେ ହସି ଯାଉଛି, କହୁଛି ଆରେ ମୁଁ ମୋର ପ୍ରକୃତରେ ପାଣି ଦରକାର, କିନ୍ତୁ ସେ ପାଣିକୁ ଆଣିବା ପାଇଁ ଗୋଟେ ଗ୍ଲାସ୍ର ମଧ୍ୟ ଆବଶ୍ୟକତା ରହିଛି। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଯଦିଓ ଆମେ ସମସ୍ତେ ଭଗବାନଙ୍କର ଈଶ୍ୱରାନୁଭୂତି ସେଇ ପ୍ରକାର ଚିନ୍ମୟ ଏବଂ ସେଇ ପ୍ରକାର ନିର୍ବିକଳ୍ପ ଆମେ ଭାବରେ ଦେଖିବାକୁ ଚାହୁଁ, କିନ୍ତୁ ଯେଉଁ ଆଧ୍ୟାତ୍ମିକ ଯାତ୍ରାଟା ଆରମ୍ଭ ହେବ ସେଥିରେ ଦର୍ଶନର ରହିଛି ଗୁରୁତ୍ୱ ରହିଛି, ସେଥିରେ ଗୋଟେ ସାକ୍ଷାତକାର, ସେଥିରେ ପାରସ୍ପରିକତା ଏବଂ ଅନ୍ତରଙ୍ଗ ଆଳାପର ମଧ୍ୟ ସାକ୍ଷାତ ରହିଛି। ଏଇ ଦୃଷ୍ଟିରୁ ବାବା ଆମକୁ ଏକ ଗଭୀର ଶିକ୍ଷା ଦେଇଛନ୍ତି ଯେ ଆମ ଆଧ୍ୟାତ୍ମିକ ଜୀବନରେ ଆମେ ତାଙ୍କୁ ଭଲ ପାଇବା, ତାଙ୍କୁ ଦର୍ଶନ କରିବା। ଏବେ ମଧ୍ୟ ସେଇଥିପାଇଁ ଆପଣମାନେ ଜାଣିଥିବେ ଯେ ଅଗଣିତ ଲୋକ ଶିରିଡ଼ିର ସେଇ ପୃଷ୍ଠଭୂମିକୁ ଯାଇକିନି, ସେଇ ପ୍ରକାର ଭୂମିକୁ ଯାଇକିନି, ଆଧ୍ୟାତ୍ମିକ ଭୂମିକୁ ଯାଇକିନି ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି। ଇଏ ହେଉଛି ଦର୍ଶନର। ଏବେ ମଧ୍ୟ ତାଙ୍କୁ ସେଇ ପରିବେଶ ଭିତରେ ଦେଖିବା, ତାଙ୍କୁ ଅନୁଭବ କରିବା ଏବଂ ତାଙ୍କର ବାଣୀକୁ ସ୍ପର୍ଶ କରିବା ଏବଂ ଅନୁଭବ କରିବା, ଇଏ ମଧ୍ୟ ହେଉଛି ଗୋଟେ ଦିବ୍ୟ ଦର୍ଶନ ବା ଦିବ୍ୟ ଅନୁଭୂତିର ଏକ ଅଂଶ ବିଶେଷ।
ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ଶତପଥୀ, ଆମେ ସମସ୍ତେ ବିଭିନ୍ନ ମନ୍ଦିର, ଦେବାଳୟ, ଅନୁଷ୍ଠାନ ଇତ୍ୟାଦିକି ଯାଉ। କେତେବେଳେ ସୌଭାଗ୍ୟରେ ଥିଲେ ବା ସୁଯୋଗ ମିଳିଲେ ସାଧୁ ସନ୍ଥଙ୍କର ଦର୍ଶନ ମଧ୍ୟ ଆମର ହୁଏ। କିନ୍ତୁ ଯେତେବେଳେ ଆମେ ଦେଖୁ ସେସବୁ ଅନୁଷ୍ଠାନରେ ବା ମନ୍ଦିର, ଦେବାଳୟ, ବଡ଼ ବଡ଼ ଯେଉଁ ଧାର୍ମିକ ପୀଠ ଗୁଡ଼ିକରେ ଅନେକ ଲୋକ କିଏ କିଏ ଭାବରେ ଅଭିଭୂତ ହୋଇ ସେମାନଙ୍କର ଚକ୍ଷୁରୁ ଲୁହଧାର ବହି ଚାଲିଥାଏ। ଆଉ କାହାକୁ କାହାକୁ ଆପଣ ଦେଖିବେ ଯେ ସେମାନେ ଯେମିତି ଆଳାପ କରୁଥାନ୍ତି ବା ନିଜର ଭାବ ବିନିମୟ କରୁଥାନ୍ତି, ଆଉ କାହା କାହା ଭିତରେ କିଛି ଅନୁଭବ ସେମିତି ହେଇନଥାଏ। କିନ୍ତୁ ଏଠି ଯଦି ସଦ୍ଗୁରୁମାନଙ୍କ କ୍ଷେତ୍ରରେ ଆମେ ଦେଖିବା ବା ସାଇବାବାଙ୍କ କ୍ଷେତ୍ରରେ ଯାହା ଦେଖିଲେ, ତ ସେଇଠି ଭକ୍ତଟି ତାଙ୍କ ସହିତ ସିଧା ସିଧା ବିନିମୟ କରୁଥିଲା, ତାର ଆଳାପ ବିନିମୟ ସଶରୀରରେ ଥିଲାବେଳେ। କିନ୍ତୁ ଗୋଟେ ଯେଉଁଠି ଆମେ ସଗୁଣ ଉପାସନା କରୁ, ଯେଉଁଠି ଜୀବନ୍ତ ଦେବତା ନାହାନ୍ତି, ଯେଉଁଠି ତାଙ୍କର ପ୍ରତୀକ ରୂପେ କାଷ୍ଠ କିମ୍ବା ପ୍ରସ୍ତର ବା ଧାତବର ବିଗ୍ରହ ଅଛନ୍ତି, ସେଇ ଦର୍ଶନ ଆଉ ଏଇ ଦର୍ଶନ ଭିତରେ କିଛି ପ୍ରଭେଦ ଅଛି କି?
ଧନ୍ୟ ସେ ଲୋକମାନେ ଶିରିଡ଼ିର ଯେଉଁମାନେ ବାବାଙ୍କର ଜୀବନ୍ତ ଦର୍ଶନ କରିପାରିଥିଲେ। ତପସ୍ୟା ଧ୍ରୁବ କୁହନ୍ତୁ, ପ୍ରହ୍ଲାଦ କୁହନ୍ତୁ କିମ୍ବା ଯୋଗୀ ଋଷିମାନେ କୁହନ୍ତୁ, ଏମାନେ ତପସ୍ୟା କାହିଁକି କରନ୍ତି? ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆପଣ ଦେଖନ୍ତୁ, ଆମେ ବି ଭାଗ୍ୟବାନ। କାହିଁକି? ବାବା କେବଳ ଈଶ୍ୱର, ସେଇମାନେ ସେଇ ହେଉଛନ୍ତି ଈଶ୍ୱର ଯାହାର ଦର୍ଶନ କଲେ ଆନନ୍ଦ ଲାଗେ। ଏବଂ ସେ ପୁଣି କ'ଣ ନା ପ୍ରିୟ ଦର୍ଶନ ସେଇ ଯିଏକି ଦୂରରେ ଥାଆନ୍ତୁ ବା ପାଖରେ ଥାଆନ୍ତୁ, ଆମକୁ ଲାଗେ ଯେମିତି ସେ ଆମ ସମ୍ମୁଖରେ ରହିଛନ୍ତି। ତାଙ୍କୁ ହିଁ କୁହାଯାଏ ପ୍ରିୟ ଦର୍ଶନ ବା ପ୍ରିୟଦର୍ଶିନୀ। ତେଣୁ ବାବା ସେମିତି, ବାବା ସେ ଯଦିଓ ଆଜି ସଶରୀରରେ ନାହାନ୍ତି ଏବଂ ଆମେ ତାଙ୍କର ପ୍ରତିମୂର୍ତ୍ତି ଦେଖିବା ପାଇଁ ଶିରିଡ଼ି ଯାଉଛେ କିମ୍ବା ଆମର ମନ୍ଦିରରେ ବି ଆମେ ବାବାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଛେ, ତେଣୁ ତାଙ୍କୁ ଦେଖିଲା ବେଳରେ ଆମ ଭିତରେ ବି ସେମିତି ଆନନ୍ଦ ଆସୁଛି। ଆପଣ କହିଲେ ଯେତେବେଳେ ବାବାଙ୍କର ସମ୍ମୁଖକୁ ମଣିଷ ଯାଏ, ବିଭିନ୍ନ କଥା ନେଇକି ଯାଇଥାଏ। ବିଭିନ୍ନ ଆମେ ଯେତେବେଳେ ଯାଉଛେ ପ୍ରକୃତରେ ବି ଦେବତାଙ୍କ ପାଖକୁ, କ୍ୱଚିତ ଅଛନ୍ତି ଯେଉଁମାନେ କିଛି ନ ପାଇଁ ଯାଆନ୍ତି, କିଛି ତାଙ୍କର ଦରକାର ନାହିଁ, କିଛି ଆବଶ୍ୟକତା ନାହିଁ। ପ୍ରାୟତଃ 99% ଲୋକ ଯାଆନ୍ତି, କାହିଁକିନା ସେ ସିଦ୍ଧି ନଥାଏ ଲୋକଙ୍କର, ସେତିକି ସିଦ୍ଧି ଦରକାର। ଯେତେବେଳେ କି ଗଲା ପରେ ତାକୁ ଇଚ୍ଛା, ସେ ଯେତେବେଳେ ପ୍ରତିମୂର୍ତ୍ତିକୁ ଦର୍ଶନ କରେ ତା ଭିତରେ ସେ ଆନନ୍ଦ ଭାବ ଆସେ, କିଛି ନ ପାଇବାର ଭାବ। ଯେତେବେଳେ ମନ ଭିତରେ କିଛି ନ ପାଇବାର ଭାବ ଜାତ ହେବ ଯେଉଁ କ୍ଷଣକ ପାଇଁ, ସେଇ କ୍ଷଣକ ଭିତରେ ଆପଣ ଦେଖିବେ ଆପଣଙ୍କ ଆଖିରୁ ଲୁହଧାର ବୋହିଯାଉଛି। ଆପଣ ଭୁଲିଯିବେ ଯେ ମୁଁ କାହିଁକି ଆସିଥିଲି, ମୋର ଦୁଃଖ ଜଣାଇବା ପାଇଁ ଆସିଥିଲି। କାହିଁକିନା ସେ ଯେଉଁ ଆନନ୍ଦ ଆପଣ ଲାଭ କରନ୍ତି ତାଙ୍କର ଦର୍ଶନ କରିକିରି, ସେ ଆନନ୍ଦ ଭିତରେ ଆପଣ ଭୁଲିଯାଆନ୍ତି ନିଜର ଦୁଃଖକୁ। ତେଣୁ ସେଇପାଇଁ ଦର୍ଶନର ଆନନ୍ଦ ସେଇଠି ମିଳେ, ସେଇ ଠାକୁରଙ୍କ ପାଖରେ ମିଳେ, ଯେଉଁଠିକି ଆପଣ ନିଜର ସବୁକିଛି ଭୁଲି ଯାଇକିରି କେବଳ ଆନନ୍ଦ ଲାଭ କରନ୍ତି, ସଚିଦାନନ୍ଦ ଦିଅନ୍ତି। ତେଣୁ ବାବାଙ୍କର ଦର୍ଶନ କଲେ ମନ ଭିତରେ ସେଇ ସଚିଦାନନ୍ଦର ଉଦ୍ଗୀରଣ ହୋଇଯାଏ।
ସଚିଦାନନ୍ଦ ସଦ୍ଗୁରୁମାନେ ହୁଅନ୍ତୁ କିମ୍ବା ଦେବତାଙ୍କର ପ୍ରତୀକ ରୂପେ ତାଙ୍କର ଶ୍ରୀବିଗ୍ରହ କିମ୍ବା ଫଟୋଚିତ୍ର ହଉ, ଯେଉଁ କ୍ଷେତ୍ରରେ ଦର୍ଶନର ଗୋଟେ ମହତ୍ତ୍ୱ ରହିଛି। କିନ୍ତୁ ବେଳେବେଳେ ଏମିତି ଅଭିଯୋଗ ହୁଏ, କେହି କେହି କହନ୍ତି ଯେ ଗୋଟେ ପଥରର ପ୍ରତିମା କିମ୍ବା ଗୋଟେ କାଷ୍ଠ ନିର୍ମିତ ବା ଧାତବ ନିର୍ମିତ ପ୍ରତିମା ସେ କିଭଳି ଆମ ସମସ୍ୟାର ସମାଧାନ କରିବ ବା ଆମକୁ ସେ ପରମାନନ୍ଦ ପ୍ରଦାନ କରିବ ବା ମୁକ୍ତି ପଥରେ ନେଇଯିବ, ଯେଉଁମାନେ ସେଇ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏମିତି ବି ଦେଖାଯାଇଛି ବା ଏମିତି ଯୁକ୍ତି ବି କରାଯାଏ ଯେ ଯେଉଁ ଭଗବାନ ଏ ସମଗ୍ର ଜଡ଼ ଏବଂ ଚେତନ ପଦାର୍ଥକୁ ସୃଷ୍ଟି କରିଛନ୍ତି, ସେ ସବୁଥିରେ ବିଦ୍ୟମାନ ଏବଂ ଏଇ ମୂର୍ତ୍ତି ମାଧ୍ୟମରେ ଏ ବିଗ୍ରହ ତାଙ୍କର କାଷ୍ଠ ବା ପ୍ରସ୍ତର ବା ଧାତବ ମୂର୍ତ୍ତି ମାଧ୍ୟମରେ ସେ ଭକ୍ତ ସହିତ ତାର ଆଳାପ, ତାର ଭାବ ଅନୁସାରେ ଆଳାପ କରନ୍ତି।
ମୁଁ କହୁଛି, ଆମେ ଯେମିତି ଗୋଟେ ପିଲାକୁ ଯେତେବେଳେ ଶିଖଉଛୁ 2ରେ 2 ମିଶେଇଲେ 4, ପ୍ରଥମେ ହୁଏତ ଆମେ ଗୋଟେ କାଠି ବା ମ୍ୟାଙ୍ଗୋ ବା ସେଇଭଳି କିଛି ବସ୍ତୁଗତ ଜିନିଷ ତାକୁ ଶିଖଉଛୁ ଏବଂ ସେ ଯେତେବେଳେ ବୁଝି ଯାଉଛି, ସମ୍ଭବତଃ ତା ଉପରେ ଆଉ ସେ ନିର୍ଭର କରୁନି। ଠିକ୍ ସେଇଭଳି ଆମର ମଣିଷର ଯେଉଁ ଆଧ୍ୟାତ୍ମିକ ଯାତ୍ରା ହେବ, ଯେହେତୁ ମଣିଷ ହେଉଛି ଗୋଟେ ସସୀମ, ତାର ଗୋଟେ ରହିଛି ସୀମିତତ୍ୱ ରହିଛି ଏବଂ ତାର ଇନ୍ଦ୍ରିୟ ଅନୁଭବ ରହିଛି। ତେଣୁ ଇନ୍ଦ୍ରିୟ ଅନୁଭବକୁ ପାଥେୟ କରିକିନି ଯାତ୍ରା ଆରମ୍ଭ କରିବାଟା ହେଉଛି ସବୁଠାରୁ ସୁବିଧା। ତେଣୁ ମୁଁ ଭାବିବି ଯେ ଆମ ଭାରତୀୟ ଦର୍ଶନରେ ଯେଉଁ ପ୍ରକାର ରହିଛି ଚିନ୍ତାଧାରା, ସେଥିରେ ଦ୍ୱୈତ ଏବଂ ଅଦ୍ୱୈତ ମଧ୍ୟରେ ପ୍ରକୃତରେ ପାର୍ଥକ୍ୟ ନାହିଁ। ଆମେ ଦ୍ୱୈତରୁ ଯାତ୍ରା ଆରମ୍ଭ କରୁଛୁ ଏବଂ ଅଦ୍ୱୈତରେ ଯାଇକିନି ସେଠି ଉପନୀତ ହେଉଛୁ, ପହଞ୍ଚୁଛୁ। ବିଶେଷତଃ ଦ୍ୱୈତ ଭାବନାଟା ସହଜ ହୁଏ ଆମ ପାଇଁ। ଏବଂ ଆମେ ଯେତେବେଳେ କହୁଛୁ କାଠ ପାଷାଣ, ଆମ ଯାହାକୁ କୁହାଯାଇଛି ଯେ ବ୍ରହ୍ମ ନେତି ନେତି, not just this. ସେ ବ୍ରହ୍ମ ସବୁଠି ଅଛନ୍ତି, ପାଣିରେ ଅଛନ୍ତି, ପବନରେ ଅଛନ୍ତି, କାଠରେ ଅଛନ୍ତି, ପଥରରେ ଅଛନ୍ତି। ତେଣୁ ଏଇ ଯେଉଁ ଭଗବାନଙ୍କର ଯେଉଁ ସର୍ବବ୍ୟାପକତ୍ୱ, ଏଇଟାକୁ ଅନୁଭବ କରିବା ପାଇଁ ମୁଁ ଭାବୁଛି ଯେ ଏଇଟା ହେଉଛି ଗୋଟେ ସୁନ୍ଦର ମାଧ୍ୟମ। ଏବଂ ଯେତେବେଳେ ସେଇ ଚିନ୍ତାଧାରାଟା ତାର ପରିପୁଷ୍ଟ ହୁଏ ଏବଂ ସେ ବିବର୍ତ୍ତନର ମଣିଷ ଉପର ସ୍ତରକୁ ଚାଲିଯାଏ, ହୁଏତ ସେ ଆଉ ଆ ଉପରେ ନିର୍ଭର କରେନି। କିନ୍ତୁ ତଥାପି ଭକ୍ତି ପ୍ରଣୋଦିତ ହେବା ପାଇଁ ଏବଂ ଭକ୍ତିକୁ ଗଭୀରତର କରିବା ପାଇଁ, ଭଗବାନଙ୍କ ସହିତ ସମ୍ପର୍କକୁ ନିବିଡ଼ କରିବା ପାଇଁ ଏଇଟା ହେଉଛି ଗୋଟେ ଭଲ ମାଧ୍ୟମ।
ଦର୍ଶନ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ସାଇ ସଚ୍ଚରିତ୍ର ଉଦାହରଣଟାକୁ ଯଦି ଦୃଷ୍ଟିପାତ କରିବା, ତାକୁ ଯଦି ଅନୁଶୀଳନ କରିବା, ତାହେଲେ ଦେଖିବା ଏମିତି ଭକ୍ତମାନେ ଆସିଛନ୍ତି। ଜଣେ କାକା ମହାଜନୀ ମୁମ୍ବାଇରୁ ସେ ଆସିଥିଲେ। ସିଏ ତାଙ୍କ ନିକଟରେ ପହଞ୍ଚିବା ପାଇଁ କିଛି ସର୍ତ୍ତ ରଖିଥିଲେ ଯେ ତାଙ୍କୁ ଗୋଟେ ଯଦି ଯାଉଛନ୍ତି ଶିରିଡ଼ି, ତାହେଲେ କିଛି ସେ ଉପହାର ନେବେ, ଭଲ ନାଗପୁର କମଳା ମିଳିବା ଦରକାର, ଆଉ ତାଙ୍କ ଘରେ ରୋଷେଇ କରିବା ପାଇଁ ଗୋଟେ ଭଲ ବ୍ରାହ୍ମଣ ରୋଷେଇଆ ଦରକାର। ଆଉ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଦୁଇଟି ଯାକ ତାଙ୍କର ଯେଉଁ ମନର ଅଭିଯୋଗ ବା ଦାବି କଥା କୁହନ୍ତୁ, ସେ ଦୁଇଟି ଯାକ ପୂରଣ ହେଇଗଲା। ଏମିତି ହେଲା ଯେ ତାଙ୍କ ପାଖକୁ ଡାକ ପାର୍ସଲରେ ଗୋଟେ କମଳା ପ୍ୟାକେଟ୍ ଆସିକି ପହଞ୍ଚିଲା, ଯେଉଁଥିରେ ପ୍ରେରକର ପଠେଇଥିବା ବ୍ୟକ୍ତିର କୌଣସି ନାମ ଠିକଣା ଉଲ୍ଲେଖ ନଥିଲା ଏବଂ ଗୋଟେ ଭଲ ବ୍ରାହ୍ମଣ ରୋଷେଇଆ ବି ଯଥା ସମୟ ଆସି ପହଞ୍ଚିଗଲା। ତାପରେ ସେ ଯାଇପାରିଲେ। ଆଉ ଯିବା ପରେ ତାଙ୍କ ମନରେ ଯେଉଁ ଶଙ୍କା ଥିଲା ତାହା ଦୂରୀଭୂତ ହେଇଗଲା ଗୋଟିଏ ଦର୍ଶନ ମାତ୍ରକେ। ତ ଏଠି ଦୂରରେ ରହିକରି ମଧ୍ୟ ସିଏ ପରୋକ୍ଷ ଭାବରେ ଭକ୍ତମାନଙ୍କୁ ଟାଣି ଆଣିବା ପାଇଁ ଏମିତି ଗୋଟେ ଉପାୟ ଲୀଳା ରଚନା କରୁଥିଲେ।
ଦର୍ଶନରୁ ହିଁ ଆମେ ଯେମିତି ଇନ୍ଦ୍ରିୟରୁ ଇନ୍ଦ୍ରିୟାତୀତ ଅବସ୍ଥାକୁ ଯିବା। ତେଣୁ ସମସ୍ତ ଭକ୍ତ ସେ ଯେକୌଣସି ଆମେ ପୂଜା ପର୍ବ ଯାହା ବି କରୁଛେ, ଆମ ଭିତରେ ଯେଉଁ ଗୋଟେ ଅଭାବ ବୋଧ ଅଛି, ତାକୁ ପୂରଣ କରିବା ପାଇଁ ଆମେ ଯାଉଛେ। ଆମେ ଅପୂର୍ଣ୍ଣ, ସିଏ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ତାଙ୍କ ପାଖକୁ ଗଲେ ଆମର ଏ ଅଭାବବୋଧଟା ଚାଲିଯିବ। ସେଟା ପ୍ରଥମ ସଂଯୋଗ ହେଉଛି ଦର୍ଶନ। ସେ ବାବାଙ୍କ ପାଖକୁ ଯାଇ ଶିରିଡ଼ିରେ ଦର୍ଶନ ହଉ, ଘରେ ଫଟୋ ଆଗରେ ବସି ହଉ କି ଆଖି ବନ୍ଦ କରିକି ମନଶ୍ଚକ୍ଷୁରେ ମଧ୍ୟ ଦର୍ଶନ କଲେ, ସେଇ ଯେଉଁ ଗୋଟେ କିଛି ମୁହୂର୍ତ୍ତ ପାଇଁ, ଯେଉଁଟା କିଶୋର ବାବୁ କହିଲେ, କିଛି ମୁହୂର୍ତ୍ତ ପାଇଁ ଆମେ ସବୁ ଭୁଲି ଯାଉ, ଆମର କିଛି ଅଭାବବୋଧ ନଥାଏ, ଲାଗେ ଏହି ମୁହୂର୍ତ୍ତରେ ମୁଁ ସମ୍ପୂର୍ଣ୍ଣ ମୁକ୍ତ ହେଇଗଲି, ସବୁ କିଛି ପାଇଗଲି।
ସବୁ କିଛି ମୁଁ ପାଇଗଲି।
ତେଣୁ ବାବାଙ୍କ ପାଖରେ ଆପଣ ଏବେ ବି ମନଶ୍ଚକ୍ଷୁରେ ଯଦି ଧ୍ୟାନ କରିବେ, ବାବାଙ୍କର ଆଖି ଦୁଇଟିକୁ ଦେଖିଲେ ଲାଗେ ଯେମିତି କରୁଣା ତା ଭିତରେ ଲହଡ଼ି ମାରୁଛି। ଏଇ ମୁହୂର୍ତ୍ତରେ ସେ ଆପଣ ଆଉ ବାବାଙ୍କର ଯେଉଁ ପାଦରୁ ଉପର ପର୍ଯ୍ୟନ୍ତ ଦର୍ଶନ କରିବା ଭିତରେ ଆପଣ ସଂସାରର ସମସ୍ତ ଭୁଲିଯିବେ। ଆଉ ବାବା ମଧ୍ୟ ତାଙ୍କର ଦର୍ଶନ ଦେଇକିରି, ଆମେ ବାବାଙ୍କୁ ଦର୍ଶନ କରିବାକୁ ଯାଉଛେ, ତାଠୁ ଅଧିକ ଲୀଳା ରହିଛି। ବାବା ନିଜେ ଆସିଛନ୍ତି ଭକ୍ତମାନଙ୍କ ପାଖକୁ ଦର୍ଶନ ଦେବା ପାଇଁ, ଏବଂ ସେ ଦର୍ଶନ ପରେ ପରେ ଭକ୍ତମାନଙ୍କର କାହାର ଦେହ ଭଲ ହେଇଛି, କାହାର ସମସ୍ୟା ସମାଧାନ ହେଇଛି, କାହାର ଆଧ୍ୟାତ୍ମିକ ଉନ୍ନତି ହେଇଛି, କାହାର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଇଛି, କାହାର ବିଭିନ୍ନ ଭାବରେ ବାବା ତାଙ୍କର ଦର୍ଶନ ମାଧ୍ୟମରେ ଏପରି ଅନେକ ଘଟଣା ରହିଛି। କାକା ଜଣେ ତାଙ୍କ ଭଣଜାକୁ ବହୁତ କଷ୍ଟ ହେଉଥିଲା, ରୋଗ ହେଉଥିଲା, ସେ ବାବାଙ୍କ ପାଖକୁ ଧରିକି ଆସିଲେ। ବାବା କିଛି କରିନାହାନ୍ତି, ଖାଲି ଏମିତି କରୁଣାମୟ ଦୃଷ୍ଟିରେ ଦର୍ଶନ ଦେଇଦେଲେ, ସେଥିରେ ତାର କମି ରୋଗ ଇଏ କମିଗଲା। ସେମିତି ଆଉ ଜଣଙ୍କର ବାବାଙ୍କ ଉପରେ ବିଶ୍ୱାସ ନଥିଲା, ତାଙ୍କ ସ୍ତ୍ରୀଙ୍କର ବହୁତ ବିଶ୍ୱାସ ଥିଲା, କିନ୍ତୁ ସେ ବିଶ୍ୱାସ କରୁନଥିଲେ, ସ୍ତ୍ରୀକୁ ତାତ୍ସଲ୍ୟ କରୁଥିଲେ। ତାକୁ ସ୍ୱପ୍ନରେ ବାବା ଦର୍ଶନ ଦେଇକିରି ଏପରି ଏକ ଘଟଣା ଘଟିଛି। ସେ ଲାଷ୍ଟରେ ସେ କହୁଛି, ମୋତେ ଆପଣ ଉଦ୍ଧାର କରିବେନି ଆଉ କିଏ କଥା ନା, ତୁ ବିଶ୍ୱାସ କରୁଛୁ ମୁଁ କରିବି ନା? ହଁ ବିଶ୍ୱାସ କରୁଛି। ତା ସେତେବେଳେ ଯେଉଁ ମୋତେ ନମସ୍କାର କରିଥିଲୁ ଶିରିଡ଼ିରେ ବସିକିରି, ଆଉ ଏବର ନମସ୍କାର ଭିତରେ କ'ଣ ପାର୍ଥକ୍ୟ ଅଛି? ନା ବହୁତ କିଛି ପାର୍ଥକ୍ୟ। ତାପରେ ସେ ବୁଝିପାରିଛି ଏବଂ ଏବେ କ'ଣ ଚାହୁଁଛୁ? ନା ମୁଁ ମୋର ଇଷ୍ଟ ରାମ, ମୋର ଗୁରୁ ରାମଦାସକୁ ଦର୍ଶନ କରିବି। ସେ ସ୍ୱପ୍ନରେ ହିଁ ରାମଦାସକୁ ଯେମିତି ଆଖି ବୁଲେଇଛି, ରାମଦାସକୁ ଦର୍ଶନ କରିଛି, ତାପରେ ସବୁ ସ୍ୱପ୍ନ ଭାଙ୍ଗି ଯାଇଛି, ବାବା ଚାଲିଯାଏ। ତେଣୁ ବାବାଙ୍କ ଦର୍ଶନ ଥିଲା ଭକ୍ତମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ଏବଂ ବାବାଙ୍କ ପ୍ରତି ମାନେ ବାବା ଚାହୁଁନଥିଲେ କୌଣସି ଲୋକପ୍ରିୟତା କିଛି, ବାବା ଚାହୁଁଥିଲେ ମୋର ସମସ୍ତ ଭକ୍ତ, ମୋର ସମସ୍ତ ସନ୍ତାନଙ୍କର ଉନ୍ନତି ହଉ।
ଯେମିତି ଦେଖାଯାଏ ତାଙ୍କ ନିକଟରେ ବୋଧହୁଏ ସମସ୍ତ ଶକ୍ତି କେନ୍ଦ୍ରିତ ହେଇଥିଲା ବା ପୁରୀ ରହିଥିଲା।
ସେ ଦର୍ଶନରେ, ହଁ।
ଯେମିତି ଆମେ ବ୍ରହ୍ମକୁ ଆନନ୍ଦ କୁହାଯାଇଛି, ଆଉ ତା ସାଇବାବାଙ୍କ ନିକଟରେ ବୋଧହୁଏ ପରିଗ୍ରହ ହେଇଥିଲା। ତେଣୁ ଯେତେ ଭକ୍ତ ଯାଇଛନ୍ତି, ଯେମିତି ସାଇ ସଚ୍ଚରିତ୍ର ରଚନାକାର ଆନା ସାହେବ ଦାଭୋଲକର ଓରଫ ହେମାଡ ପନ୍ତ ପହଞ୍ଚିଲେ, ସେ ଏକ ବିଚିତ୍ର ଲୀଳା, ସେ ନ ଯିବା ପାଇଁ ସ୍ଥିର କରିଥିଲେ, କିନ୍ତୁ କେମିତି ଟ୍ରେନ୍ରେ ପହଞ୍ଚିଲେ, ଭୁଲ ଟ୍ରେନ୍ରେ ବି ଚଢ଼ି ଯାଇଥିଲେ, କିନ୍ତୁ ଜଣେ ଯବନ ମୁସଲମାନ ବ୍ୟକ୍ତି ଆସି ତାଙ୍କୁ ଠିକଣା ରାସ୍ତା ବତାଇଲେ, ସେ ପହଞ୍ଚିଲେ। କିନ୍ତୁ ତା ପରଦିନ ପହଞ୍ଚିବା ପରେ ତାଙ୍କର ସେ ଅନୁଭୂତି ଯାହା ବର୍ଣ୍ଣନା କରିଛନ୍ତି ଯେ ଦର୍ଶନ ମାତ୍ରକେ ତାଙ୍କର ତୃଷିତ ନେତ୍ର ସାଇ ଚରଣ ସ୍ଥିର ହେଇଗଲା, ତାଙ୍କର ସର୍ବାଙ୍ଗ ଶରୀରରେ କମ୍ପନ ଖେଳିଗଲା।
ସବୁ
ଏବଂ ସେ ଏକଥା କହୁଛନ୍ତି ଯେ ଯଦି ଆପଣମାନେ ଏକାଗ୍ର ଚିତ୍ତରେ ଶ୍ରୀ ସାଇବାବାଙ୍କ ନିକଟରେ ଲୟ ରଖନ୍ତି ବା ତାଙ୍କ ଦର୍ଶନ କରନ୍ତି, ସମଗ୍ର ବିଶ୍ୱ ଆପଣଙ୍କୁ ସାଇମୟ ରୂପରେ ଦେଖାଯିବ। ମୁଁ ଶପଥ କରି କହୁଛି, ସେ କଥା କହିଛନ୍ତି। ଏବଂ ଆଜି ସମସ୍ତ ଭକ୍ତ ଅନୁଭବ କରୁଛନ୍ତି ଯେ ଯେଉଁମାନେ ସାଇବାବାଙ୍କ ବିଷୟରେ ଅହରହ ଚିନ୍ତନ କରୁଛନ୍ତି, ସ୍ମରଣ କରୁଛନ୍ତି, ତାଙ୍କ ଲୀଳା ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରୁଛନ୍ତି, ସେମାନଙ୍କ ନିକଟରେ ଶ୍ରୀ ସାଇଙ୍କର କୃପା ପ୍ରାପ୍ତ ହେଲା ଭଳି ସେମାନେ ଅନୁଭବ କରୁଛନ୍ତି।
ଏପରି ଦେଖନ୍ତୁ, ନହେଲେ ଶିରିଡ଼ିକୁ ଏବେ ଲକ୍ଷ ଲକ୍ଷ ଲୋକ ଯୋଉ ଯାଉଛନ୍ତି ଖାଲି ଟିକେ ଦର୍ଶନ ପାଇଁ, ସୋ ଦର୍ଶନ ଗୋଟେ ଆକର୍ଷଣ, ବାବାଙ୍କର ଯୋଉ ଦର୍ଶନର ପ୍ରଭାବ।
ହଁ, ସାଇବାବାଙ୍କ ଦର୍ଶନର ଏପରି ମହତ୍ତ୍ୱ ଥିଲା ଏବଂ ଭକ୍ତମାନେ ସେ ସସରରେ ଥିଲାବେଳେ ଯେମିତି ଅନୁଭବ କରୁଥିଲେ, ଆଜି ମଧ୍ୟ ସେଭଳି ଅନୁଭବ କରି ଆସୁଛନ୍ତି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ପ୍ରଫେସର ଫକୀର ମୋହନ ସାହୁ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଦେଖିଲେ ପଦେ ପଦେ କଥା କେମିତି କାହା ମନକୁ ଛୁଉଁଛି। କୁହାହେଇଛି ଯଥା ଦୃଷ୍ଟି ତଥା ସୃଷ୍ଟି। ଆମେ ସବୁ କଥାର ଭାବ ନିଜ ଭାବନା ଅନୁସାରେ ପରିବେଷଣ କରୁ, ସେଇ ଅନୁସାରେ ଭାବୁ, ସେଇ ଅନୁସାରେ ତାର ଛବି ଆମ ଭିତରେ ପଡ଼େ, ତାର ରୂପ ଆମେ କଳ୍ପନା କରୁ। ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ସାଇ ସଚ୍ଚରିତରେ ସାଇନାଥ କହୁଛନ୍ତି, ଓମ୍ ହେଉଛି ବ୍ରହ୍ମବାଚକ, ମୁଁ ତାର ବାଚ୍ୟ। ସୂର୍ଯ୍ୟ ତାଙ୍କ ଚାରିପଟରେ ବୁଲିଲା ବେଳେ ଯାହା ନାସା ପରୀକ୍ଷା କରିଛନ୍ତି, ଯେଉଁ ଶବ୍ଦ ଉଚ୍ଚାରିତ ହେଉଛି ସେ ଶବ୍ଦ ବି ହେଉଛି କାଳେ ଓମ୍। ଓମ୍କୁ ଯେତେବେଳେ ଆମେ ଦେଖିବା, ସେଥିରେ ତିନିଟି ଜିନିଷ ଆସିବ, ଅ, ଉ ଆଉ ମ। ଅ ହେଉଛି ସୂର୍ଯ୍ୟ ବୀଜ, ଉ ହେଉଛି ଚନ୍ଦ୍ରବୀଜ ଆଉ ମ ହେଉଛି ଅଗ୍ନି ବୀଜ। ଏମାନଙ୍କର ମିଳନରେ ହେଉଛି ଓମ୍। ସେଇ ଶବ୍ଦ ବ୍ରହ୍ମଙ୍କର ଉପାସନାରେ, ଶବ୍ଦ ବ୍ରହ୍ମଙ୍କର ଆଶୀର୍ବାଦରେ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ ପାଖରୁ ଝରି ଆସିଛି ଶ୍ରୀ ଗୁରୁ ଭାଗବତ।
ଭକ୍ତର ଜ୍ଞାନ ଇଚ୍ଛା କର୍ମ ଶ୍ରୀ ଗୁରୁଙ୍କ ଠାରେ ଅର୍ପଣ, ତାର ସର୍ବକର୍ମ କର୍ତ୍ତୃତ୍ୱ ଗୁରୁ ଚରଣେ ସମର୍ପିତ। ଗୁରୁଙ୍କ ଆଦେଶାନୁସାରେ ଭକ୍ତ ସମସ୍ତ କର୍ମ କରେ, ନିଜକୁ କିଛି ବି ନ ମଣେ, ଗୁରୁଙ୍କ ଅଂଶ ବୋଲି ଜାଣେ। ପୂର୍ଣ୍ଣରେ ମିଶିଲେ ଅପୂର୍ଣ୍ଣ, ଅପୂର୍ଣ୍ଣ ହେବୁ ଯେ ପୂର୍ଣ୍ଣ। ଗୁରୁ ସାଥେ ହେଲେ ତାଦାତ୍ମ୍ୟ, ଗୁରୁ ସମାନ ବନେ ଭକ୍ତ।
ଭକ୍ତଟିର ନିଜର ବୋଲି ଆଉ କିଛି ନଥାଏ। ତାର ଇଚ୍ଛା, ତାର ମନ, ତାର ଦେହ, ପ୍ରାଣ ସବୁକିଛି ସେ ଅର୍ପଣ କରିଦେଇଥାଏ ଗୁରୁଙ୍କ ପାଖରେ, ଗୁରୁଙ୍କ ଚରଣ ଯୁଗଳରେ। ତାର ସର୍ବକର୍ମ କର୍ତ୍ତୃତ୍ୱ ସେ ସମର୍ପିତ କରିଥାଏ ଗୁରୁଙ୍କ ପାଖରେ। ଯେଉଁ ବି କର୍ମ ସେ କରେ, ଗୁରୁଙ୍କୁ ପଚାରି କରିଥାଏ, ଗୁରୁଙ୍କଠୁ ଅନୁମତି ନେଇ କରିଥାଏ। ଗୁରୁ ତାର ଇଷ୍ଟ ହୋଇଥାନ୍ତି। କାରଣ ଭକ୍ତଟିର ସେତେବେଳେ ଅନୁଭବ ଆସିଯାଇଥାଏ ଯେ ଯେତେ ସବୁ କର୍ମ ତାର ସହଜ ସରଳ ଭାବରେ ହେଇପାରୁଛି, ଏସବୁର ପଛରେ କୌଣସି ଅଦୃଶ୍ୟ ଶକ୍ତି ରହି ସବୁକିଛି କରାଉଛି। ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। ବେଳେବେଳେ ଗୁରୁ ମଧ୍ୟ କିଛି ଆଦେଶ ଦେଇ ଭକ୍ତକୁ କର୍ମ କରାନ୍ତି। ସେତେବେଳେ ଭକ୍ତଟି ନିଜର ଅକିଞ୍ଚନ ଭାବରେ ଦାସତ୍ୱ ଭାବ ନେଇ ଗୁରୁଙ୍କର ଆଦେଶକୁ ସମ୍ପୂର୍ଣ୍ଣ କରିଥାଏ। କାରଣ ସେ ତାର ହୃଦବୋଧ ହୋଇଥାଏ ଯେ ସେ ମଧ୍ୟ ଗୁରୁଙ୍କର ଅଂଶ, ସେ ମଧ୍ୟ ସେଇ ପରମାତ୍ମାଙ୍କର, ସେଇ ଆଦିଶକ୍ତିର ଏକ ଅଂଶ। ଭକ୍ତ ସର୍ବଦା ଅପୂର୍ଣ୍ଣ, ଗୁରୁ ସର୍ବଦା ପୂର୍ଣ୍ଣ। ଯେତେବେଳେ ଯେମିତି ଅପୂର୍ଣ୍ଣ ପୂର୍ଣ୍ଣରେ ମିଶିଲେ ତାର ପୂର୍ଣ୍ଣତା ଆସିଥାଏ, ଠିକ୍ ସେହିପରି ଭକ୍ତଟି ଯେତେବେଳେ ଗୁରୁଙ୍କ ସହିତ ମିଶିଥାଏ, ତାର ମଧ୍ୟ ପୂର୍ଣ୍ଣତା ଆସିଥାଏ, ସେ ଗୁରୁଙ୍କ ସ୍ଥିତିକୁ ଆଣିଥାଏ। ଶ୍ରୀ ଗୁରୁଙ୍କୁ ଏଇଥିପାଇଁ ସମର୍ଥ ସଦ୍ଗୁରୁ କୁହାଯାଏ, ଏଇଥିପାଇଁ ତାଙ୍କୁ ସ୍ପର୍ଶମଣି ବୋଲି ବା ସ୍ପର୍ଶମଣିଠାରୁ ଅଧିକା ମଧ୍ୟ ଶ୍ରୀଗୁରୁ। କାରଣ ସ୍ପର୍ଶମଣି କେବଳ ଲୁହାକୁ ସୁନାରେ ପରିଣତ କରାଇଥାଏ, କିନ୍ତୁ ସଦ୍ଗୁରୁ ସର୍ବଦା ନିଜର ଶିଷ୍ୟକୁ ନିଜର ସ୍ଥିତି ପର୍ଯ୍ୟନ୍ତ ଆଣିଥାନ୍ତି। ଏହା କ'ଣ ସମସ୍ତଙ୍କ ପକ୍ଷେ ସମ୍ଭବ? କେବଳ ସଦ୍ଗୁରୁଙ୍କ ପକ୍ଷେ ଏହା ସମ୍ଭବ। ସେ ନିଜର ଶିଷ୍ୟକୁ ଆତ୍ମାନୁଭବ ପ୍ରଦାନ କରନ୍ତି, ନିଜର ଶିଷ୍ୟକୁ ପ୍ରଭୁ ଦର୍ଶନ କରାନ୍ତି, ନିଜର ଶିଷ୍ୟକୁ ଈଶ୍ୱର ଉପଲବ୍ଧି କରାନ୍ତି, ତାର ସମସ୍ତ କର୍ମକୁ ଧ୍ୱଂସ କରାନ୍ତି। ତେଣୁ ସେତେବେଳେ ତାଦାତ୍ମ୍ୟ ଭାବ ପ୍ରକାଶ ପାଇଥାଏ। ଭକ୍ତଟି ଗୁରୁଙ୍କ ସହ ମିଶି ଯାଇଥାଏ ଓ ଗୁରୁଙ୍କ ସମାନ ଭକ୍ତଟି ହୋଇଥାଏ, ଗୁରୁଙ୍କର ସମକକ୍ଷ ହୋଇଥାଏ। ଏବେର ଅଧ୍ୟାୟ ହେଉଛି ସଦ୍ଗୁରୁଙ୍କ ଦିବ୍ୟ ବ୍ୟାପକ କର୍ମ। ସଦ୍ଗୁରୁ ଦିବ୍ୟ, ସଦ୍ଗୁରୁ ଭକ୍ତବତ୍ସଳ, ସଦ୍ଗୁରୁ କ୍ଷମାଶୀଳ, ସଦ୍ଗୁରୁ ପାଳନକର୍ତ୍ତା। ସୃଷ୍ଟିକୁ ପାଳନ କରିବା ପାଇଁ ଈଶ୍ୱରଙ୍କ ପ୍ରତିନିଧି ହେଇ ସଦ୍ଗୁରୁ ଧରା ଅବତରଣ କରିଥାନ୍ତି। ତେଣୁ ତାଙ୍କର ଜନ୍ମ ହୋଇଥାଏ ଏକ ମହତ୍ ଓ ବୃହତ୍ ଉଦ୍ଦେଶ୍ୟକୁ ନେଇକି। ସେଥିପାଇଁ ତାଙ୍କର କର୍ମ ବ୍ୟାପକ ହୋଇଥାଏ। ସଦ୍ଗୁରୁଙ୍କର ସେଇ ଅଲୌକିକ କର୍ମ ଓ ସିଦ୍ଧିକୁ ସେ ଜୀବର ବିକାଶ ଦିଗରେ, ଜୀବର ଉତ୍ତରଣ ଦିଗରେ, ଜୀବର ଆଧ୍ୟାତ୍ମିକ ପ୍ରଗତି ପାଇଁ ତାକୁ ପ୍ରୟୋଗ କରି ଶିଷ୍ୟକୁ ପ୍ରଭୁ ଦର୍ଶନ କରାଇଥାନ୍ତି। ଏହି ଶକ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପ୍ରଭାବିତ କରିଥାଏ। ତେଣୁ ସଦ୍ଗୁରୁଙ୍କର କର୍ମ ପୁରା ବ୍ରହ୍ମାଣ୍ଡ ପାଇଁ ହୋଇଥାଏ ଓ ବ୍ୟାପକ ହୋଇଥାଏ।
ଶିବ ହିଁ ଆଦି ଗୁରେଶ୍ୱର, ବୈରାଗୀ ନିର୍ଲିପ୍ତ ଉଦାର, ସାମାନ୍ୟ ନର ଯେ ଜୀବାତ୍ମା, ଶ୍ରୀ ଗୁରୁ ହେ ତୁମେ ଶିବାତ୍ମା। ଆହେ ସମର୍ଥ ସଦଗୁରୁ।
ସଦ୍ଗୁରୁ ହେଲେ ଶିବ ଆଦିଗୁରୁ। ସେ ବୈରାଗୀ, ତାଙ୍କର ମୋହମାୟା ନଥାଏ, ସେ ନିର୍ଲିପ୍ତ, ସେ କୌଣସି କାର୍ଯ୍ୟରେ ଲିପ୍ତ ନଥାନ୍ତି। ଯଦିଓ ସମସ୍ତ କାର୍ଯ୍ୟର ସେ କର୍ତ୍ତା, କିନ୍ତୁ ସେ ଲିପ୍ତ ରୁହନ୍ତିନି। ସବୁ କର୍ମର, ସବୁ ଜନ୍ମ ମୃତ୍ୟୁର, ସବୁ ଗୁଣର ଉର୍ଦ୍ଧ୍ୱରେ ଥାନ୍ତି। ସେ ଉଦାର, ସେ କୋମଳ, ସେ ଅନ୍ତରରେ ଦିବ୍ୟ। ସାମାନ୍ୟ ନର ପ୍ରାରବ୍ଧ ଥିବା ହେତୁ ଜୀବାତ୍ମା ବୋଲି ପରିଚିତ ଥିଲାବେଳେ ସଦ୍ଗୁରୁଙ୍କର ପାପ ପୁଣ୍ୟ ନଥାଏ, ପ୍ରାରବ୍ଧ ନଥାଏ, ତେଣୁ ସେ ଶିବାତ୍ମା ବୋଲି ତାଙ୍କୁ କୁହାଯାଏ। ସବୁବେଳେ ଭକ୍ତର ରକ୍ଷା କବଚ ହୋଇ ଭକ୍ତକୁ ବିପଦରୁ ରକ୍ଷା କରୁଥିବାରୁ ତାଙ୍କୁ ସମର୍ଥ ସଦ୍ଗୁରୁ ବୋଲି କୁହାଯାଏ। ଭବ ମାୟା ଏସବୁରୁ ସେ ମୁକ୍ତ। ଭକ୍ତଠାରେ ତାଙ୍କର ମୋହ ଥାଏ, ଜୀବଠାରେ ତାଙ୍କର ମୋହ ଥାଏ, କିନ୍ତୁ ସେ ମୋହ, ସେ ମାୟା ତାଙ୍କର କର୍ମରେ କେବେ ପ୍ରତିବନ୍ଧକ ହୁଏ ନାହିଁ। ଭକ୍ତକୁ ଭଲ ପାଇ ଭକ୍ତକୁ ମୋକ୍ଷ ଦେବାରେ ସଦ୍ଗୁରୁଙ୍କର ସବୁବେଳେ ହସ୍ତ ଥାଏ। ଭକ୍ତ ଆଉ ମୋକ୍ଷ ଏ ଦୁଇଟି ଭିତରେ ସଦ୍ଗୁରୁ ସବୁବେଳେ ଗୋଟେ ସିଡ଼ି ସଦୃଶ କାର୍ଯ୍ୟ କରିଥାନ୍ତି। ଯେହେତୁ ପ୍ରକୃତି ତୁମର ଅଧୀନ, ଯେହେତୁ ପ୍ରକୃତିର ସବୁ ଦୃଶ୍ୟ ଅଦୃଶ୍ୟ ଶକ୍ତି ତୁମର ଅଧୀନ, ଯେପରି ଗୋଟିଏ କୁକୁର ତାର ମାଲିକ ପ୍ରତି ସବୁବେଳେ ନିଜର ଅଧୀନତା ସ୍ୱୀକାର କରିଥାଏ, ନିଜର ବଶ୍ୟତା ସ୍ୱୀକାର କରିଥାଏ, ଯେପରି ଭାବରେ ଗୋଟିଏ କୁକୁର ତାର ମାଲିକର ପାଖରେ ଥାଏ, ଗୋଟିଏ ପ୍ରକୃତି ଶକ୍ତି ସେହିପରି ଶ୍ରୀଗୁରୁଙ୍କର କରାୟତ ଥାଏ, ଶ୍ରୀଗୁରୁଙ୍କର ଅଧୀନରେ ଥାଏ। ଶ୍ରୀଗୁରୁଙ୍କର କ୍ଷଣକେ ଇଚ୍ଛା ମାତ୍ରେ ସମସ୍ତ ପ୍ରକୃତି ସେ କାର୍ଯ୍ୟଟିକୁ ସମ୍ପାଦନ କରିବାରେ ଲାଗିଥାନ୍ତି।
ଯେମିତି ତୁମେ ଇଚ୍ଛା କର, ପ୍ରକୃତି ଚଳେ ସେ ପ୍ରକାର। ସାତ ଲୋକର ଆଧିପତ୍ୟ, ବ୍ରହ୍ମାଣ୍ଡ ସାରା ଆତଯାତ। ଅଗ୍ନି ପବନ ମାଟି ଜଳ, ନଭ ସପ୍ତ ଲୋକ ତଳ, ଗତି ତୁମର ସର୍ବତ୍ରରେ, କ୍ଷେତ୍ରଜ୍ଞ ବୋଇଲ ସ୍ୱେଚ୍ଛାରେ।
ଯେମିତି ଇଚ୍ଛା କରନ୍ତି ସଦ୍ଗୁରୁ, ପ୍ରକୃତି ସେହିପରି ଭାବରେ ପରିଚାଳିତ ହୁଏ। ସାତ ଲୋକର ଆଧିପତ୍ୟ, ସାତ ଲୋକ ଉପରେ ଆଧିପତ୍ୟ ବିସ୍ତାର କରିଥାନ୍ତି ଶ୍ରୀଗୁରୁ। ଯେକୌଣସି ଜାଗାକୁ ସେ ବିନା ପ୍ରତିବନ୍ଧକରେ ସ୍ୱେଚ୍ଛାରେ ଆତଯାତ କରିପାରନ୍ତି। ସାରା ବ୍ରହ୍ମାଣ୍ଡରେ ସେ ଯାଇ ଆସିପାରନ୍ତି। ଅଗ୍ନି, ପବନ, ମାଟି, ଜଳ, ନଭ, ସପ୍ତଲୋକ ସବୁଠି ତାଙ୍କର ଗତି ସବୁଠି ଥାଏ। ସବୁ କ୍ଷେତ୍ରର ସେ ମାଲିକ। ପ୍ରକୃତି ଭିତରେ ରୁହନ୍ତି। ପ୍ରକୃତିର ଶକ୍ତି ତାଙ୍କ ଇଚ୍ଛାରେ ପରିଚାଳିତ ହୁଏ। ତଥାପି ସେ ଏ ପ୍ରକୃତିର ମୋହମାୟାର ପ୍ରଭାବରୁ ସେ ମୁକ୍ତ ହୋଇଥାନ୍ତି। ସଦ୍ଗୁରୁ ତାଙ୍କର କେବଳ ଯେଉଁ କର୍ମ କରିବା ପାଇଁ ସେ ଈଶ୍ୱରଙ୍କ ପାଖରୁ ଈଶ୍ୱରଙ୍କ ପ୍ରତିନିଧି ହୋଇ ଆସିଥାନ୍ତି, ସେ ସେହି କର୍ମରେ ସବୁବେଳେ ଲିପ୍ତ ଥାନ୍ତି।
ଏହି ସୁନ୍ଦର ଶ୍ରୀଗୁରୁ ଭାଗବତର ଚର୍ଚ୍ଚା ଶୁଣୁ ଶୁଣୁ ମନ ଭିତରେ ସାଇଙ୍କର ଛବି ହିଁ ଆଙ୍କି ହେଇଯାଉଛି। ବାବା ବିଭାଜିତ ନୁହନ୍ତି, ସମାହିତ। ଅନେକଙ୍କର ସମାହିତ ହେଇଛି, ଅନେକଙ୍କର ମିଳନ ହେଇଛି, ଅନେକର ମିଳନରେ ସେଇ ବାବା ସେ ଗୋଟିଏ ରୂପରେ, ଗୋଟିଏ କଥାରେ ସମସ୍ତେ ଗୋଟିଏ ଉତ୍ସରୁ ହିଁ ଆସିଛେ, ଏଇ କଥା ହିଁ ପ୍ରତିପାଦିତ କରିଛନ୍ତି। ଗୋଟିଏ ପଦରୁ ଝରି ଆସିଛି 24,000 ପଦର ଶ୍ରୀଗୁରୁ ଭାଗବତ। ଏକାଗ୍ର ହେଲେ, ଗୁରୁ ପଦରେ ମନ ରଖିଲେ ଏ କଥା ହିଁ ସମ୍ଭବ ହେଇପାରେ। ଶିଳା ଛିଦ୍ରରୁ ନିର୍ଗତ ବୋଲି ଝରଣା ନାମ ତାକୁ ମିଳେ। ସ୍ତବନ ମଞ୍ଜରୀର କଥା। ଝରଝର ହେଇ ବହିଯାଉଛି ଶିଳାର ଭିତରେ, ଶିଳାକୁ କାଟି ଆଗକୁ ବହିଯାଉଛି। କେତେ ସୁନ୍ଦର ସତରେ। ତା ଭିତରେ ପରିଶ୍ରମ ଅଛି, ତା ଭିତରେ ଆଗକୁ ଯିବାର ସାମର୍ଥ୍ୟ ଅଛି, ଶକ୍ତି ଅଛି, ଗତି ଅଛି, ତାରି ଭିତରେ ସୌନ୍ଦର୍ଯ୍ୟ ଅଛି, ତା ଭିତରେ ବିକାଶ ଅଛି। ହେଲେ ସବୁଠି ଲୋଡ଼ା ଯେତେ ପରିଶ୍ରମ ସବୁ କରିବା ଭିତରେ ଆମକୁ ଆଶୀର୍ବାଦ ତ ଲୋଡ଼ା ନା। ଖାଲି ଉଦ୍ଯୋଗରେ କ'ଣ ଆଗକୁ ଯାଇହେବ?
ଆଶୀର୍ବାଦ ବିନା ଉଦ୍ଯୋଗ କ'ଣ ତଳ ତାର ଫଳପ୍ରାପ୍ତି ସମ୍ଭାବନା ଦେଖିପାରେ? ବୋଧେ ନୁହେଁ। ଶ୍ରୀ ସାଇ ଭଜନ।
ହେ ସାଇ ଦତ୍ତ ଅବତାରୀ, ଶିରିଡ଼ି ଧାମରେ ରହି। ହେ ସାଇ ଦତ୍ତ ଅବତାରୀ, ଶିରିଡ଼ି ଧାମରେ ରହି। ଶ୍ରୀପଦେ ମିନତି କରେ ଠାକୁର, ଶ୍ରୀପଦେ ମିନତି କରେ ଠାକୁର, ପାରି ମତେ କର ତୁମେ ସାଇ, ହେ ସାଇ, ହେ ସାଇ, ଶିରିଡ଼ି ଧାମରେ ରହି। ସାଇ ରାମ ସାଇ ରାମ ସାଇ ରାମ, ସାଇ ଶ୍ୟାମ ସାଇ ଶ୍ୟାମ ସାଇ ଶ୍ୟାମ, ସାଇ ରାମ ସାଇ ରାମ ସାଇ ରାମ, ସାଇ ଶ୍ୟାମ ସାଇ ଶ୍ୟାମ ସାଇ ଶ୍ୟାମ। ଶିରିଡ଼ିର ମାଟି ପାଣି ପବନ କରିଅଛ ତୁମେ ଧନ୍ୟ ସାଇ। ଦୁଷ୍ଗୁଣଙ୍କର ଜ୍ଞାନକୁ ଦୂର କରି କଲ ପରିତ୍ରାଣ ସାଇ। ଶିରିଡ଼ିର ମାଟି ପାଣି ପବନ କରିଅଛ ତୁମେ ଧନ୍ୟ ସାଇ। ଦୁଷ୍ଗୁଣଙ୍କର ଜ୍ଞାନକୁ ଦୂର କରି କଲ ପରିତ୍ରାଣ ସାଇ। ଶ୍ରୀପଦେ ମିନତି କରେ ଠାକୁର, ଶ୍ରୀପଦେ ମିନତି କରେ ଠାକୁର, ତ୍ରାହି କର ହେ ଗୋସାଇଁ, ହେ ସାଇ, ହେ ସାଇ, ଶିରିଡ଼ି ଧାମରେ ରହି। ସାଇ ରାମ ସାଇ ରାମ ସାଇ ରାମ, ସାଇ ଶ୍ୟାମ ସାଇ ଶ୍ୟାମ ସାଇ ଶ୍ୟାମ, ସାଇ ରାମ ସାଇ ରାମ ସାଇ ରାମ, ସାଇ ଶ୍ୟାମ ସାଇ ଶ୍ୟାମ ସାଇ ଶ୍ୟାମ।
Shyam Sai Shyam Sai Ram Sai Ram Sai Ram Sai Shyam Sai Shyam Sai Shyam Sai Ram Sai Ram Sai Ram Sai Shyam Sai Shyam Sai Shyam Sai Ram Sai Ram Sai Ram Sai Shyam Sai Shyam Sai Shyam.
ମନ ଏକାଗ୍ର ହେଇଥିବ, ଖୁସି ହେଇଥିବ, ଆନନ୍ଦ ହେଇଥିବ, ତେବେ ପ୍ରଶ୍ନ ନିଶ୍ଚୟ ଥିବ ଯେଉଁଠୁ ଆମେ ଆରମ୍ଭ କରିଥିଲେ, ବାବାଙ୍କର ମଙ୍ଗଳ ସ୍ନାନ ବେଳେ କ'ଣ ଗାନ କରାଯାଏ? ପ୍ରଥମେ ତ ସାହାନାଇ, ତାପରେ କ'ଣ ପାଠ କରାଯାଏ? ଉତ୍ତର ହେଲା ବିଷ୍ଣୁ ସହସ୍ରନାମ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପଢ଼ିଲେ ଆମ ଭିତରେ ଗୋଟେ ଅମୃତ କମ୍ପନ ଜାତ ହେଇଥାଏ। ଅନେକ ଲୋକ ପଢ଼ନ୍ତି, ଅନେକ ଲୋକ ତାର ଆନନ୍ଦ ନିଅନ୍ତି। ବ୍ୟସ୍ତ ଥିବା ମନ, ଆହତ ପାଇଥିବା ମନ, ଆଘାତ ପାଇଥିବା ମନ, ଏସବୁକୁ ଶାନ୍ତ ଶୀତଳ ସହଜ କରିବା ପାଇଁ ବିଷ୍ଣୁ ସହସ୍ରନାମ ସାହାଯ୍ୟ କରେ, ବହୁତ ସାହାଯ୍ୟ କରେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ଆମ କଥା। ଜୟ ଶ୍ରୀ ସାଇ।